ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ମା ସାରଳା, ଝଙ୍କଡ଼ ବାସିନୀ ମା ସାରଳା, ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ସାରଳା, ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା ସାରଳାଙ୍କ ପୀଠ। ବର୍ତ୍ତମାନ ମୁଦ୍ଦାର ଟିମ୍, ନ୍ୟୁଜ୍ 7 ଟିମ୍ ସାରଳାଙ୍କ ପୀଠରେ ଝଙ୍କଡ଼ରେ। ଆମେ ଏଇଥିପାଇଁ ଏଠି ଆଜି ଆସିଛୁ ଏବଂ ଏ ପ୍ରସଙ୍ଗକୁ ନେଇକି ସାମ୍ନାକୁ ଆସିଛୁ, କାରଣ ମା ସାରଳାଙ୍କ ପ୍ରକଳ୍ପ ସରିପାରୁନାହିଁ। ଅବଧି ସରିଛି, ହେଲେ କାହିଁକି ସରିପାରୁନି ମା ସାରଳାଙ୍କ ପ୍ରକଳ୍ପ? କ'ଣ ଅସୁବିଧା ଏଥିରେ ରହିଛି? କାହିଁକି ଝଙ୍କଡ଼ବାସିନୀଙ୍କ କାର୍ଯ୍ୟରେ ବିଳମ୍ବ ହେଉଛି? ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ଏ ପ୍ରସଙ୍ଗ, ମା ସାରଳାଙ୍କ ପ୍ରକଳ୍ପ ସରିବ କେବେ? ଏ ସମ୍ପର୍କରେ ଏ ମୁଦ୍ଦାରେ ଭାଗ ନେବା ପାଇଁ, ଏ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା ପାଇଁ, ମାଙ୍କର କଥାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଏବଂ କ'ଣ ଅସୁବିଧା ରହିଛି, କେଉଁଥିପାଇଁ ମାଙ୍କର ଏ କାମ ସରିପାରୁନାହିଁ, ସେଥିପାଇଁ ଅତିଥିମାନେ ଆମ ସହିତ ରହିଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ମା ସାରଳାଙ୍କ ପୂଜକ ମଧ୍ୟ ରହିଛନ୍ତି ଏବଂ ଏହା ସହିତ ମା ସାରଳାଙ୍କର ଅଗଣିତ ଭକ୍ତ ମଧ୍ୟ ଏଠି ଅଛନ୍ତି, ଯେଉଁମାନେ ମାଙ୍କ ପ୍ରସଙ୍ଗକୁ ସମସ୍ତଙ୍କ ସାମ୍ନାକୁ ଆଣିବେ। ଏମିତି କଥା ରହିଯାଇଥାଏ ଯାହା ସରକାରଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଏମାନେ ହେଉଛନ୍ତି ସେଇମାନେ ଯେଉଁମାନେ ଏ ଟିକିନିକି କଥା, ମାଙ୍କ କଥା ସରକାରଙ୍କ ପାଖରେ ପହଞ୍ଚାଇବେ। ମାଙ୍କ ବିନା ତ ପତ୍ରଟିଏ ହଲିବନି ଜଗତସିଂହପୁରରେ, କିନ୍ତୁ ସେଇ ମାଙ୍କର କାମ ବିଳମ୍ବ ହେଉଛି। କାହିଁକି ବିଳମ୍ବ ହେଉଛି? କ'ଣ ଏହା ପଛର ମୂଳ କାରଣ? ଯେଉଁ ଅବଧି ଥିଲା 18 ମାସ, ତା କେବେଠୁ ସରିଲାଣି, କିନ୍ତୁ କାହିଁକି କାମ ହେଇପାରୁନି? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥିମାନେ ଅଛନ୍ତି ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରଞ୍ଜନ କୁମାର ପଣ୍ଡା, ବଡ଼ପଣ୍ଡା ସାରଳା ମନ୍ଦିରର। ଆଜ୍ଞା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଦେବପ୍ରସାଦ ନାୟକ, ଜିଲ୍ଲା କଂଗ୍ରେସ ସଭାପତି ଜଗତସିଂହପୁର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଦେବବ୍ରତ ମହାନ୍ତି, ବିଜେଡି ଉପସଭାପତି ତିର୍ତ୍ତୋଲ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି, ଭାରତୀୟ ଜନତା ପାର୍ଟିର ନେତା। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମେ ଆଲୋଚନା ବଡ଼ ପଣ୍ଡାଙ୍କ ଠାରୁ ଆରମ୍ଭ କରିବା, କାରଣ ଆମେ ଯେତେବେଳେ ମାଙ୍କ ପାଖକୁ ଆସୁ, ମାଙ୍କ ପାଖରେ ଗୁହାରି କରିବା ପାଇଁ ଆସୁ, ଏ ହେଉଛନ୍ତି ମାଧ୍ୟମ ଯାହାଙ୍କ ଦ୍ୱାରା ଆମେ ମାଙ୍କ ପାଖରେ ପହଞ୍ଚୁ। ଆଜ୍ଞା, ପ୍ରଥମେ ଆପଣ କୁହନ୍ତୁ, କ'ଣ ଅସୁବିଧା, କାହିଁକି ମାଙ୍କର କାମ ଏତେ ବିଳମ୍ବ ହେଇପାରୁନାହିଁ?
ଆମର ଯେଉଁ ଓଡ଼ିଆ ରାଜ୍ୟ ସୃଷ୍ଟି ହେଇଛି 600 ବର୍ଷ ତଳେ ଝଙ୍କଡ଼ ସାରଳ ଗ୍ରାମରୁ ତାର ଶୁଭ ଦିଆଯାଇଥିଲା, ଆଉ ତାକୁ ଘୋଷଣା କରିଥିଲେ ମା ସାରଳା। ଆଉ ସେ ଯାହା ମାଧ୍ୟମରେ ଘୋଷଣା କରିଥିଲେ ସେ ହେଉଛନ୍ତି ଓଡ଼ିଆ ରାଜ୍ୟର ଆଦ୍ୟ ଗୁରୁ, ଓଡ଼ିଆ ଭାଷା ସାହିତ୍ୟର ଆଦ୍ୟ କାବ୍ୟକାର ସାରଳା ଦାସ। ଯେତେବେଳେ ସମ୍ପୂର୍ଣ୍ଣ ସଂସ୍କୃତ ଭାଷା ବ୍ୟତୀତ ଭାଷା ନଥିଲା, ସେତେବେଳେ ମା ସାରଳାଙ୍କ ଦୟାରୁ କୃପାରୁ ଜଣେ କୃଷକ ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ମହାଭାରତ, ଲକ୍ଷ୍ମୀନାରାୟଣ ବଚନିକା ଅନେକ କାବ୍ୟ ଲେଖିଲେ। ଆଉ କେବଳ ଓଡ଼ିଆ ମହାଭାରତ କାବ୍ୟର ପଦ୍ୟ ସଂଖ୍ୟା ଥିଲା 1,67,000। ତେଣୁ ତାପରେ ବଳରାମ ଦାସ ଲେଖିଲେ, ଅଚ୍ୟୁତାନନ୍ଦ ଦାସ ଲେଖିଲେ, ଜଗନ୍ନାଥ ଦାସ ଲେଖିଲେ, ସମସ୍ତେ ସାରଳା ଦାସଙ୍କ ପରେ। ଏ ରାଜ୍ୟର ଆଦ୍ୟ ଗୁରୁ ସାରଳା ଦାସଙ୍କୁ ପ୍ରଣାମ, ମା ସାରଳା ଠାକୁରାଣୀକୁ ପ୍ରଣାମ।
ହଁ
ଏଇ ସାରଳା ପୀଠରେ ଯେଉଁ ପ୍ରକଳ୍ପ ଆରମ୍ଭ ହେଇଛି, ଯିଏ ଆରମ୍ଭ କରିଛନ୍ତି ତାଙ୍କୁ ମଧ୍ୟ ସ୍ମରଣ କରିକିରି ମୁଁ ଆଜି ଧନ୍ୟବାଦ ଦେଉଛି।
ଆଜ୍ଞା
ଆରମ୍ଭ ହେଇଛି ତ ସରିବ ନିଶ୍ଚୟ। ଆଉ ଆରମ୍ଭ ହେବାରେ କେତେକ ବାଧାବିଘ୍ନ ଥିଲା ଏବଂ ସେ ବାଧାବିଘ୍ନ ଆଜି ବି ରହିଛି। 2022 ମସିହାରେ ଏଠାରେ କାମ ହେବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇକରି କାମ ନିଷ୍ପତ୍ତି ହେଲା। ବର୍ତ୍ତମାନ ଯେଉଁ ଏଜେନ୍ସି କାମ କରୁଛନ୍ତି 2023 ମସିହାରୁ ଏ କାମ ଆରମ୍ଭ କଲେ।
ସାର୍, 2022 ଜୁନ 2ରୁ ଆରମ୍ଭ ହେବା କଥା, 2023 ହେଇଗଲା।
2022 ଡିସେମ୍ବରରେ ଏ କାମଟା ଫାଇନାଲ ହେଲା ଯେ ଆରମ୍ଭ ହେବ ବୋଲି।
ହଁ ହଁ
2023 ମାର୍ଚ୍ଚରେ ଭଙ୍ଗା ହେଲା, କିଛି ଜିନିଷ ଭଙ୍ଗା ହେଲା ପରେ କାମ ଆରମ୍ଭ ହେବା କଥା।
ହଁ
ତେଣୁ କିଛି ଭଙ୍ଗା ଆରମ୍ଭ ହେଲା 23 ମାର୍ଚ୍ଚରୁ।
ଆଜ୍ଞା
ତାପରେ କାମ ଆରମ୍ଭ 23 ମାର୍ଚ୍ଚ ପରେ 2-3 ମାସ ପରେ ବର୍ଷା ଆସିଗଲା, ତାପରେ ସେମାନେ କାମ ଆରମ୍ଭ କଲେ।
ହଁ ହଁ
ବର୍ତ୍ତମାନ ଆପଣଙ୍କର ପ୍ରସଙ୍ଗ ଆପଣ ଆଣିଥିବାରୁ ଆପଣଙ୍କୁ ତ ଧନ୍ୟବାଦ, ଝଙ୍କଡ଼ ତରଫରୁ ଆପଣଙ୍କୁ ଧନ୍ୟବାଦ। ସାରଳା ଠାକୁରାଣୀ ବା ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଯେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଆପଣ ବର୍ତ୍ତମାନ ଆଲୋଚନା କରନ୍ତୁ ପବ୍ଲିକଙ୍କ ସାଙ୍ଗରେ, ଅନେକ ତଥ୍ୟ ଆପଣ ବାହାରିବ।
ହଁ। ନା ସାର୍, ଏତେ ଦିନ ଧରିକି ଆରମ୍ଭ ହେଲାନି ପ୍ରକଳ୍ପ କାମ। ଆମେ ମଧ୍ୟ ଏଠିକି ଆସିକି ଦେଖିଲୁ ଅନେକ ଆଡ଼େ ପଥର ଭଙ୍ଗା ହେଇକି ପଡ଼ିଛି, ଅନେକ ଜାଗା ଭଙ୍ଗା ଯାଇଛି, କିନ୍ତୁ ଏତେ ଦିନ ହେଇଗଲା କାମ ସରିପାରିନି। ଆମେ ତ ପ୍ରଶ୍ନ ପଚାରୁଛୁ ଯେ କାହିଁକି ହେଇପାରିନି ଏତେ ଦିନ ଧରିକି?
ସରକାରଙ୍କ ପାଖରୁ OBCC ଏ କାମ, ସରକାରଙ୍କର Odisha Bridge Construction Corporation Limited ସିଏ କାମ ଆଣିଲା, ସିଏ ଆଣିକରି ଆଉ ଗୋଟେ ଏଜେନ୍ସିକି ଦେଲା, ସେ ଏଜେନ୍ସି ଏଠାରେ କାମ କରୁଛି।
ହଁ ହଁ
ଆମ ପାଖରେ ଯେତିକି ବର୍ତ୍ତମାନ ଆମେ ଆପଣ କହିବା ପରେ ଆମେ ତଥ୍ୟ ସଂଗ୍ରହ କଲୁ, ସେମାନଙ୍କର ଏକ୍ସଟେନସନ୍ ଗୋଟେ ପିରିୟଡ଼ ସେମାନେ ଆପ୍ରୁଭ୍ କରେଇକରି ଗଭର୍ଣ୍ଣମେଣ୍ଟ ଠାରୁ ଆଣିଛନ୍ତି। କିନ୍ତୁ ଏତିକି ଅନ୍ତତଃ କହିବା କଥା, କାମଟା ଯେଉଁ ଯେତିକି ଶୀଘ୍ର ଚାଲୁଥିଲା, ଯେତିକି ରିଭ୍ୟୁ ତା ମାନେ ପଛକୁ ପଛ ହେଉଥିଲା, ସେ ରିଭ୍ୟୁ ହେଉନାହିଁ।
ହଁ
ଆଉ ମୂଳ କଥା ହେଉଛି କାମଟା କ'ଣ ହବ ତାହା ମଧ୍ୟ ଏପର୍ଯ୍ୟନ୍ତ ଫାଇନାଲ ହେଇପାରିନାହିଁ। ଯେଉଁ ମୂଳ ନକ୍ସା ଥିଲା, ସେ ମୂଳ ନକ୍ସା ଠାରୁ ଆମେ ଏ ପରବର୍ତ୍ତୀ ପର୍ଯ୍ୟାୟରେ କାମ ବାହାରି ଆସିଛି।
ଓକେ ହଁ ଓକେ
ତାପରେ କ'ଣ ହେଉଛି, କେଉଁଠି ହେଉଛି, ଆମେ ଯଦି ଆପଣମାନେ ଯଦି ଟିଭି ସାମ୍ନାରେ ଆମେ ଆଲୋଚନା କରିବୁ ତାହେଲେ ମାନେ କେହି ବାଦ ଯିବେ ନାହିଁ।
ଆଜ୍ଞା
ମୂଳ ନକ୍ସା ଯାହା ଥିଲା ସେ ଅନୁସାରେ କାମ ହେଉନାହିଁ। କେତେବେଳେ ତାହା କେଉଁଠି ବାଟ ବଢ଼ା ହେଇଛି ଆମେ ବି ତାକୁ କାହାକୁ ଖୋଜିଲେ ପାଉନୁ।
ହଁ ଓକେ
ତାର ଗୋଟିଏ ଛୋଟିଆ ଗୋଟିଏ ଉଦାହରଣ ଆପଣଙ୍କୁ ମୁଁ ଦେବାକୁ ଚାହେଁ ଯେ ମନ୍ଦିରରେ କୌଣସି ସ୍ଥାୟୀ ପ୍ରଶାସକ ନାହାନ୍ତି, ଯାହାଫଳରେ ଏତେ ଗୁଡ଼ିଏ ଯଦି ଆପଣଙ୍କ ଘରର ଗୋଟିଏ ମୁରବୀ କେହି ନଥାନ୍ତି, କାମଟାକୁ ଦେଖିବାକୁ କେହି ନଥାନ୍ତି।
ଆଜ୍ଞା ହଁ ସାର୍ ଜଗତସିଂହପୁର ଜିଲ୍ଲାପାଳ ପରା ଏହାର ମୁରବୀ।
ଜଗତସିଂହପୁର ଜିଲ୍ଲାପାଳ, ଆପଣ କହୁଛନ୍ତି ଜିଲ୍ଲାପାଳକୁ ଏଣ୍ଡାମେଣ୍ଟ କମିଶନର ତାଙ୍କୁ ସୋଲ୍ ଟ୍ରଷ୍ଟି ଆପଏଣ୍ଟମେଣ୍ଟ କରିଦେଇଛନ୍ତି। ସିଏ ଯେଉଁଦିନ ଆସିଥିଲେ ଦର୍ଶନ କରିବାକୁ ସେଇଦିନ, ତାପରେ ଏପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାପାଳ ସାରଳା ମନ୍ଦିର ପ୍ରଶାସନ ବାବଦରେ କେବେ ମୁଣ୍ଡ ଖେଳେଇ ନାହାନ୍ତି।
ହଁ
ଏବଂ ଆମେ ଦୁଃଖର ସହିତ ଘୋଷଣା କରୁଛୁ ଯେ ଏପର୍ଯ୍ୟନ୍ତ ସାରଳା ମନ୍ଦିର ପ୍ରଶାସନରେ ଯଦି ଆପଣ ଡାକିବେ 2 ଜଣ ଅବୈତନିକ କର୍ମଚାରୀ କି ନେଇ ସାରଳା ମନ୍ଦିର ଚାଲେ, ଆଉ 5-6 ଜଣ ହେଉଛନ୍ତି ଡେଲି ୱେଜେସରେ କାମ କରନ୍ତି।
ଓକେ। ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଚେୟାରରେ ବସିଛନ୍ତି, ବାହାରେ ବହୁତ ଜଣ ଠିଆ ହେଇଛନ୍ତି, ସମସ୍ତେ ଏଇଟା ବୁଝିଯିବା ଦରକାର ଯାହା ଯାହା ଆଜି ଆଲୋଚନା ହେଉଛି ବାସ୍ତବ କଥା, ସିଧାସଳଖ ଲାଇଭରେ। ମୁଁ ବି ମା ଶାରଳାଙ୍କ ମାଟିର ପିଲାଟିଏ, ମୋତେ ବି ବ୍ୟଥିତ କରୁଛି କାହିଁକି ଏତେ ଦିନ ହେଲା ମାଙ୍କ କାମ ହେଇପାରୁନାହିଁ। ଆମ ସହିତ ଶ୍ରୀଯୁକ୍ତ ଅଶୋକ ମହାନ୍ତି ରହିଛନ୍ତି, ଭାରତୀୟ ଜନତା ପାର୍ଟିର ନେତା। ସାର୍, ଆପଣ ଏହାର ପକ୍ଷଭୁକ୍ତ ବେଶୀ, କାରଣ ବର୍ତ୍ତମାନ ଆପଣଙ୍କର ସରକାର, କାହିଁକି ଚାଲିପାରୁନାହିଁ ପ୍ରଶ୍ନ ଆପଣଙ୍କୁ ବର୍ତ୍ତମାନ।
ନିଶ୍ଚିତ ଭାବେ ଆପଣଙ୍କ ପ୍ରଶ୍ନ ଆମ ପାଇଁ ଯେଉଁ ରହିଛି, ଆମେ ତାକୁ ସାଦର ଭାବେ ଗ୍ରହଣ କରୁଛୁ। ଏ ଅଞ୍ଚଳବାସୀ ମଧ୍ୟ ବ୍ୟଥିତ ଅଛନ୍ତି ଯେ ଦୀର୍ଘ ବର୍ଷ ଧରିକି ଯେତେବେଳେ 2022 ଜୁନ୍ କହୁଥିଲେ ବଡ଼ପଣ୍ଡା ମହାଶୟ କାମ ଆରମ୍ଭ, କିନ୍ତୁ ଆମେ କଣ୍ଟ୍ରାକ୍ଟର ଯିଏ ନେଇଛନ୍ତି, ଏହାର ଦାୟିତ୍ୱ ନେଇଛନ୍ତି, ସେ କହିଲେ ଆମକୁ 2022 ଡିସେମ୍ବରରେ ମିଳିଲା। ସେ ଯାହା ବି ହେଉ, ଜୁନ୍ 2022 ହେଉ କିମ୍ବା ଡିସେମ୍ବର 2022 ହେଉ, ଏହାର କାର୍ଯ୍ୟ ସରିବାର ଅବଧି ଥିଲା ଦେଢ଼ ବର୍ଷ।
ଦେଢ଼ ବର୍ଷ, 18 ମାସ, ସମସ୍ତେ ଏଇଟା ଜାଣି ରଖନ୍ତୁ, ବର୍ଷେ 6 ମାସ, 18 ମାସ ଥିଲା ଅବଧି, ଢେର ସମୟ ହେଇଗଲାଣି ସାର୍।
18 ମାସର କାର୍ଯ୍ୟ ସମ୍ପାଦନ କରିବାର ଅବଧି ଥିଲା। ତେଣୁ 18 ମାସ, 2022 ମସିହାରୁ 18 ମାସ ଭିତରେ ଭାରତୀୟ ଯେଉଁ ପ୍ରଶ୍ନ ଆମକୁ ପଚାରିଲେ, 18 ମାସ ଭିତରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିନଥିଲା।
ଓକେ
ସେତେବେଳେ ଯେଉଁ ଦଳ, ଆମେ ତାଙ୍କୁ ସାଦର ଗ୍ରହଣ କରୁଛୁ ଯେ ସାରା ଓଡ଼ିଶାରେ ଯେତେବେଳେ ଦେବାଦେବୀ ମଠ ମନ୍ଦିରର ଉନ୍ନତିକରଣ ପାଇଁ ବିଗତ ସରକାର ଚିନ୍ତା କଲା, ସେତେବେଳେ ମଧ୍ୟ ଆମ ଜନ୍ମଭୂମି, ଆମ ଏ ମାଟିର ମାର ମନ୍ଦିର ଶକ୍ତିପୀଠ, ଯିଏ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ, ଏ ମନ୍ଦିରର ଉନ୍ନତିକରଣ କଥା ଚିନ୍ତା କଲା, ଆମେ ସାଧୁବାଦ ଦେବାରେ କୌଣସି ହେଳା କରିବାର ନାହିଁ।
ହଁ ଆଜ୍ଞା
କିନ୍ତୁ ଯେଉଁ ସମୟ ସୀମା ରଖିଥିଲେ 18 ମାସ, ସେ ସମୟ ସୀମା ମଧ୍ୟ ସେଇ ସରକାରର ଥିଲା। ସେ ସରକାର କ'ଣ ପାଇଁ ଏ କାର୍ଯ୍ୟକ୍ରମକୁ ସଫଳ ଭାବେ କରିପାରିଲା ନାହିଁ? ସେ ସରକାରର ଯେଉଁ ଯିଏ ପ୍ରତିନିଧି ଅଛନ୍ତି ବା ସେତେବେଳର ସରକାରର ବା ସେତେବେଳର ଦଳର ଯିଏ ପ୍ରତିନିଧି ଅଛନ୍ତି, ସେ ତାର ଉତ୍ତର ଦେବାର ଆବଶ୍ୟକତା ଅଛି।
ବିଲକୁଲ, ତାଙ୍କୁ ସିଧାସଳଖ ପଚାରିବା, ସେ ଉତ୍ତରଦାୟୀ ବର୍ତ୍ତମାନ।
ନିଶ୍ଚିତ ଭାବେ ଆପଣ ପଚାରିବେ, ମୋର ଆଉ କିଛିଟା ଉତ୍ତର ରହିଛି।
ହଁ ହଁ
କିନ୍ତୁ ପ୍ରଶ୍ନ ଉଠୁଛି ଏଠି ହବାର କ'ଣ ଥିଲା, ଯୋଜନା କ'ଣ ଥିଲା, ସେ ଯୋଜନା ବିଷୟରେ ଏ ସାଧାରଣ ଜନସାଧାରଣ ଜାଣିଛନ୍ତି କି ନାହିଁ? ଏ ଯୋଜନାକୁ ରୂପାୟନ କ'ଣ ଯୋଜନା ଥିଲା, କ'ଣ ହେବ, ଯାତ୍ରୀମାନଙ୍କ ପାଇଁ କ'ଣ ହେବ, ସାଧାରଣ ଲୋକ ପାଇଁ କ'ଣ ହେବ, ମନ୍ଦିରର ବ୍ୟବସ୍ଥା କ'ଣ ହେବ, ମାର ଉନ୍ନତିକରଣ, ଏ ଅଞ୍ଚଳର ଉନ୍ନତିକରଣ ପାଇଁ କ'ଣ ହେବ, ଏ କଥାକୁ ଅନ୍ଧାରରେ ରଖାଯାଇଛି ଆଜି ପର୍ଯ୍ୟନ୍ତ।
ସାର୍, ସାଧାରଣ ଭାବେ ସାର୍
ଆପଣ ଦେଖନ୍ତୁ, ଏ ଅଞ୍ଚଳରେ କାର୍ଯ୍ୟକ୍ରମ ନେଇକି ଯେଉଁ 42 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା, ସେ 42 କୋଟି ଟଙ୍କାରେ କ'ଣ କ'ଣ କରାଯିବ ତାର କୌଣସି ମଧ୍ୟ ସାଇନ୍ ବୋର୍ଡ଼ ଏ ଅଞ୍ଚଳରେ ନାହିଁ।
ହଁ
ତେଣୁ କାର୍ଯ୍ୟ ସରିଛି, କ'ଣ ହବାର ଥିଲା, କ'ଣ ହେଲାନି, ସେ କଥା ତର୍ଜମା ଆମେ କେମିତି କରିବା?
ଓକେ ବିଲକୁଲ ହଁ ଆଜ୍ଞା ବିଲକୁଲ। ଯେତେବେଳେ ଗୋଟେ ବଡ଼ ପ୍ରକଳ୍ପଟେ ହୁଏ, ଗୋଟେ ଡିପିଆରଟେ ପ୍ରସ୍ତୁତ କରାଯାଏ, ସେଥିରେ ନିର୍ଦ୍ଦିଷ୍ଟ ଭାବେ କୁହାଯାଏ ଯେ କୋଉଠି
ନିଶ୍ଚିତ ଭାବେ ଡିପିଆର୍ ନାହିଁ। ଡିପିଆର୍ ସାଧାରଣ ଲୋକ ଆଜି ଅନଭିଜ୍ଞ ଅଛନ୍ତି, ଜାଣିନାହାନ୍ତି କ'ଣ ଏ ଅଞ୍ଚଳର ଉନ୍ନତି ହେବାକୁ ପରିକଳ୍ପନା ବିଗତ ସରକାର କରିଥିଲା। ଯେତେବେଳେ ପରିକଳ୍ପନା ବିଷୟରେ ଜାଣିନାହାନ୍ତି, ସେ ପରିକଳ୍ପନା ସଫଳ ହେଇଛି କି ବିଫଳ ହେଇଛି, ଏ କଥାକୁ ତ ଆମେ ଆଲୋଚନା କରିବାର ଗୁଞ୍ଜାଇଶ ରହୁନାହିଁ।
ହଁ, ଶ୍ରୀଯୁକ୍ତ ଦେବବ୍ରତ ମହାନ୍ତି, ଏବେ ଆପଣଙ୍କର କଥା।
ସାର୍ ଦେଖନ୍ତୁ, ବଡ଼ ଖୁସିର କଥା, କେବଳ ସାରଳା ମନ୍ଦିର ନୁହେଁ, ସାରା ଓଡ଼ିଶାରେ ଏଇଭଳି ପ୍ରକଳ୍ପ ତିଆରି କରିବା ପାଇଁ ମାନ୍ୟବର ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଚ୍ଛା ପ୍ରକାଶ କରିଥିଲେ ଏବଂ ସାରା ଓଡ଼ିଶାର ବିଭିନ୍ନ ମନ୍ଦିରକୁ କାର୍ଯ୍ୟକାରୀ କରାଇଥିଲେ।
ହଁ ହଁ, ଓକେ,
ଏବଂ ଖୁସିର କଥା, 2/6/2022 ମସିହାରେ 42 କୋଟି ଅନୁଦାନରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ପ୍ରାପ୍ତ ହୋଇଥିଲା। କିନ୍ତୁ ଯାହା ଅଶୋକ ବାବୁ କହିଲେ, ମୁଁ ସେଥିରେ କହିବାକୁ ଚାହୁଁଛି, ପ୍ରକଳ୍ପ ଅନୁଦାନ ହେଲା ପୂର୍ବରୁ ଇଏ କନକପୁର ଅଞ୍ଚଳର ଇଏ କିଭଳି ଭାବରେ ଥିଲା, କିଭଳି ଭାବରେ ଦୋକାନ ବଜାର କେଉଁଠି ରହିଥିଲା, କେଉଁ କେଉଁ ଲୋକ ଏନକ୍ରୋଚମେଣ୍ଟ କରିଥିଲେ, ସରକାରଙ୍କୁ ପ୍ରାୟ ଏକ ବର୍ଷ ଧରି ଲାଗିଯାଇଥିଲା କାଗଜପତ୍ର ତିଆରି କରିବାକୁ।
ଆଜ୍ଞା,
ଆପଣ ଏଇଟାକୁ ମୁଁ କେବଳ ବକ୍ତବ୍ୟରେ କହୁନି, କାଗଜପତ୍ରରେ ମଧ୍ୟ ଆପଣ ଦେଖିପାରିବେ।
ହଁ
ଯାହାକୁ କୁହାଯାଉଥିଲା ଏନକ୍ରୋଚମେଣ୍ଟ କରିବାକୁ, ତମେ ଉଠ, ସେ ସହଜରେ ଉଠି ଯାଉଥିଲେ କି? ତା ଦେହରେ ପଇସା ଦେବାର ପୁଣି ଥିଲା, ତା ମଧ୍ୟରେ ପଇସା ଦିଆହେଉଥିଲା, ନୋଟିସ୍ କରାହେଉଥିଲା।
ହଁ। ସାର୍ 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 ଶୁଣନ୍ତୁ ନା, ସେମାନଙ୍କର ଭିଟାମାଟି ଅନେକ ବର୍ଷ ଧରି ସେମାନେ ରହୁଛନ୍ତି, ସେମାନଙ୍କୁ
ଆଜ୍ଞା, ଏ ବିଷୟରେ ମୁଁ ଟିକେ କହିବାକୁ
ନା, ମୁଁ
ଉଠେଇବେ ଆପଣ
ଚାହେଁ। ଏ ଅଞ୍ଚଳ
କହିସାରେ ଆପଣ କହିବେ, ମୁଁ
ପଇସା ଦେବେନି?
ଶୁଣନ୍ତୁ ଆଜ୍ଞା, ମୋତେ ଗୋଟେ ସେକେଣ୍ଡ।
କହିସାରିଲେ ଆପଣ କହିବେ, ମୁଁ ଆପଣ କହିସାରିଲେ ମୁଁ କହିସାରିନି, ମୁଁ କହିସାରି ନାହିଁ,
ଆପଣ ଗୋଟେ ଇଏକୁ ଗଲେ, ଦୋକାନୀ
ଆଜ୍ଞା,
ମୁଁ କହିସାରିନି, ଆପଣ କହିବେ।
ଭାଇମାନେ ଛାଡ଼ି ନାହାନ୍ତି।
ହଁ ହଁ
ମୋ ପାଖରେ ଯାହା ତଥ୍ୟ ଅଛି, ଏ ପୀଠର ସମ୍ପ୍ରସାରଣ ବେଳେ ଅନେକ ଦୋକାନୀ ଭାଇ ଉଠିଥିଲେ। 2009 ମସିହାରେ 70 ଦୋକାନୀକୁ ଉଚ୍ଛେଦ କରାଯାଇଥିଲା।
ଶୁଣନ୍ତୁ, ଉଠିଥିଲେ ମୁଁ କ'ଣ କହୁ ଶୁଣନ୍ତୁ, ଆପଣ ଯେଉଁ ସମୟଟା ଦେଲେ, ଆପଣ ସମୟଟା ଶୁଣନ୍ତୁ,
ଯେତେବେଳେ ଏଇ ଆମେ ଯୋଉ ଦାରୁ ମନ୍ଦିର ସାମ୍ନାରେ ବସିଛେ,
ହଁ,
ମୁଁ ସମୟ କହୁଛି, ଦେଢ଼ ବର୍ଷ ବର୍ତ୍ତମାନ ହେଇଗଲା, 24 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଦେଢ଼ ବର୍ଷ ଚାଲି ଯାଇଛି।
ଯେତେବେଳେ ଦାରୁ ଏଠୁ ଉଚ୍ଛେଦ କରାଗଲା, ସେତେବେଳେ ମଧ୍ୟ ଅନେକ ଲୋକଙ୍କୁ ଏଠୁ ଉଚ୍ଛେଦ କରାଗଲା।
ଆଜ୍ଞା,
ଏବଂ ପରବର୍ତ୍ତୀ ଅବସ୍ଥାରେ ଏଠି ଦୋକାନ ନଥିଲା,
ଦେଢ଼ ବର୍ଷ ଭିତରେ କାହିଁକି ଜମା ପଡ଼ିଛି?
ହଁ
ଯୋଉ ଦୋକାନ ଥିଲା
ଦେଢ଼ ବର୍ଷ
ସାର୍,
ଦୁଇଟା ମାର୍କେଟ କମ୍ପ୍ଲେକ୍ସରେ ଥିଲା।
ସରକାର ଭିତରେ କାହିଁକି? ମୋତେ କହିବାକୁ ଦିଅନ୍ତୁ, ମୁଁ କହୁଛି।
ଆଜ୍ଞା ଆଜ୍ଞା,
ତେଣୁ କୌଣସି ଦୋକାନକୁ ଅନୁଦାନ ଦିଆଯାଇନି, ବରଂ ଅନେକ ଦୋକାନୀ ଭାଇ
ଶୁଣନ୍ତୁ ସାର୍, ମୁଁ କହିସାରିନି, ମୁଁ ସାର୍ କହିସାରିନି।
ହଁ,
ତାଙ୍କର ଜୀବନ ଏଠି ହାନି ହେଇଛି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଏଇଠି ଅଛନ୍ତି ସମସ୍ତେ କହିବେ ପ୍ଲିଜ।
ଶୁଣନ୍ତୁ ସାର୍, ମୋର ଟିକେ କହିବାର ଅଛି।
ହଁ ହଁ, କହୁନାହାନ୍ତି।
2024 ମସିହା ପରେ ଗଣତାନ୍ତ୍ରିକ ଶାସନରେ ବ୍ୟବସ୍ଥା ଭିତରେ ଗୋଟିଏ ସରକାର ଯାଇଛି, ଆଉ ଗୋଟିଏ ସରକାର ଆସିଛି।
ହଁ ସାର୍, ଆପଣ ଯେତେବେଳେ ସାର୍
18 ମାସ ଗଲା କୁଆଡ଼େ?
ଶୁଣନ୍ତୁ, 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 ନାଇଁ,
ଗୋଟେ ପ୍ରଶ୍ନ, ନାଇଁ, ଆପଣ ଏମିତି ଖସି ଯାଇ ପାରିବେ ନାହିଁ। ଆପଣ ପୂର୍ବ ସରକାରର ପ୍ରତିନିଧି ବସିଛନ୍ତି, ବିଜୁ ଜନତା ଦଳର ନେତା, ସ୍ଥାନୀୟ ନେତା।
ମୁଁ କ'ଣ କହୁଛି ଶୁଣନ୍ତୁ,
ସାର୍ ଶୁଣନ୍ତୁ ନା, ମୋ ପ୍ରଶ୍ନ ଏଟା ନୁହେଁ, ସମସ୍ତଙ୍କର ପ୍ରଶ୍ନ। ଯେତେବେଳେ ମନ୍ଦିର କାର୍ଯ୍ୟ ଆରମ୍ଭ ହେଲା, ପ୍ରକଳ୍ପ କାମ ଆରମ୍ଭ ହେଲା, ସେବେଠୁ କେତେ ଦିନ ଯାଏ ଆପଣଙ୍କ ସରକାର ଥିଲା?
ଶୁଣନ୍ତୁ। ମୋ ବିଧାୟକ ମାନ୍ୟବର ବର୍ତ୍ତମାନ ଯିଏ ବିଧାୟକ ସ୍ଥାନରେ ଅଛନ୍ତି, ଆପଣ ଦେଖନ୍ତୁ, 21 ଫେବୃଆରୀ 2025 ମସିହାରେ ସାରଳା ପ୍ରକଳ୍ପ କେବେ ହେବ ଶେଷ ବିଧାନସଭାରେ କୋଶ୍ଚିନ୍ କରିଥିଲେ।
ହୁଁ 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 ହଁ
ସେ କୋଶ୍ଚିନ୍ କାହାକୁ କରାଯାଇଥିଲା?
ହଁ
ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ବର୍ତ୍ତମାନ ମନ୍ତ୍ରୀ
21 ମସିହାରେ, 22ରେ ପ୍ରକଳ୍ପ ହେଲା, 21 ମସିହାରେ ପ୍ରଶ୍ନ କଲେ ବିଧାୟକ।
ହଁ,
ଅଛନ୍ତି, ଯିଏ ବର୍ତ୍ତମାନ ଜଗତସିଂହପୁରର ମନ୍ତ୍ରୀ ଅଛନ୍ତି, ଏବଂ ଆପଣ ବର୍ତ୍ତମାନ ଭିଡ଼ିଓ ବି ଦେଖାଇ ଦେଇପାରିବି, ବର୍ତ୍ତମାନ ମୁଁ ଭିଡ଼ିଓ ଦେଖାଇ ଦେଇପାରିବି,
21 22 ମସିହାରେ ପ୍ରକଳ୍ପ ଆରମ୍ଭ ହେଲା, 21 ମସିହାରେ ବିଧାୟକ ପ୍ରଶ୍ନ କଲେ।
ଓକେ ଓକେ, ହଁ,
ବର୍ତ୍ତମାନ ଭିଡ଼ିଓ ଦେଖାଇ ଦେଇପାରିବି। ମାନ୍ୟବର ବିଧାୟକ ଆମର ବର୍ତ୍ତମାନ ବିଧାୟକ ଦେଖାଇ
ଆଜ୍ଞା, 22 ମସିହାରେ ପ୍ରକଳ୍ପ
ଗୋଟେ
ଦେଇପାରିବି,
ସରକାର କଲା, 21 ମସିହାରେ ବିଧାୟକ ପ୍ରଶ୍ନ କଲେ।
ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ସୋ ଦେବପ୍ରସାଦ ନାୟକ ରହିଛନ୍ତି, ନିରପେକ୍ଷ ଭାବେ ଆମେ ତାଙ୍କଠାରୁ ବୁଝିବା। ସେ ତ କଂଗ୍ରେସର ନେତା, ସେ ଠିକ ଭାବେ କହିବେ।
2025 ମସିହାରେ କରିଛନ୍ତି।
ସାର୍ ଶୁଣନ୍ତୁ, okay Nayak, please please please, okay okay, ଠିକ ଠିକ ଠିକ, ହଁ ଆଜ୍ଞା, ପ୍ଲିଜ ପ୍ଲିଜ, ହଁ ପ୍ଲିଜ।
ହଁ, 21 ଫେବୃଆରୀ କହିବି ପରା ମୁଁ, 21 ଫେବୃଆରୀ 2025ରେ।
ନାଇଁ, ଶୁଣିବା ଟିକେ ଶ୍ରୀଯୁକ୍ତ ନାୟକଙ୍କୁ ଶୁଣିବା। ଆଜ୍ଞା ପ୍ଲିଜ କୁହନ୍ତୁ
ଦେଖନ୍ତୁ ଆଜ୍ଞା, ସବୁଠୁ ବଡ଼ କଥା ହେଲା ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ ଆପଣ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍, ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍, ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ପଦକ୍ଷେପ ନେଇଛନ୍ତି, ସୁନ୍ଦର ପଦକ୍ଷେପ ନେଇଛନ୍ତି।
ସାର୍, କିଏ ସଚେତନ ହେବା ଦ୍ୱାରା?
ଆ ଦ୍ୱାରା ପବ୍ଲିକ ସଚେତନ ହେବେ, ଆଡମିନିଷ୍ଟ୍ରେସନ ସଚେତନ ହେବେ, ନାଇଁ ପବ୍ଲିକ ମଧ୍ୟ ସଚେତନ ହେବେ, କାରଣ ପବ୍ଲିକକି ନେଇକି ସବୁକିଛି ଆରମ୍ଭ ଆଜ୍ଞା।
ସାର୍ ଆଗେ ସରକାର ହୁଅନ୍ତୁ। ହଁ ହଁ ଆଜ୍ଞା,
ପବ୍ଲିକ ହେଉଛନ୍ତି ବିଗେଷ୍ଟ ଷ୍ଟେକ୍ ହୋଲ୍ଡର।
ହଁ
ଏ ଯେଉଁ ପଇସା 42 କୋଟି, 41 କୋଟି, 40 କୋଟି, 75, ଏ ସବୁ ପବ୍ଲିକ ପଇସା,
ହଁ, ବିଲକୁଲ ବିଲକୁଲ, ଆମେ ଟିକସ ଦଉଛୁ ତ ରାଜସ୍ୱକୁ ଆସୁଛି, ସେଇ ପଇସା ଆମର କାମ ହଉଛି।
all that is public fund. ବୁଝନ୍ତୁ, ବର୍ତ୍ତମାନ ଆକାଉଣ୍ଟାବିଲିଟି ରେସ୍ପନ୍ସିବିଲିଟିର ପ୍ରଶ୍ନ।
ହଁ
ଆକାଉଣ୍ଟାବିଲିଟି ଏଠି ରାଜନୀତି ନାହିଁ, ଏଠି ମା ଭକ୍ତି ଆଉ ଭକ୍ତ ଆଗରେ ବସିଛନ୍ତି, ଭକ୍ତ ମନ ଭିତରେ ଭକ୍ତି, ଆମେ ଯାହା କରୁଛେ ମାଆଙ୍କ ପାଇଁ କରୁଛେ ବା କହୁଛେ।
ହଁ ହଁ, ମା ବିଲକୁଲ ବିଲକୁଲ ସାର୍, ହଁ
ଏଠି ରାଜନୀତି ଟିକେ କମ୍ ରଖିବା, ତୁତୁ ମେମେ କମ୍ ରଖିବା, ଆକାଉଣ୍ଟାବିଲିଟିଟାକୁ ନିଜ ମୁଣ୍ଡରେ ନେବା।
ହୁଁ ବିଲକୁଲ,
ଯେଉଁମାନେ ସରକାରରେ ଥିଲେ, ଯେଉଁମାନେ ସରକାରରେ ଅଛନ୍ତି, ବୋଥକୁ ଆକାଉଣ୍ଟାବିଲିଟି ନେବାକୁ ପଡ଼ିବ ଆଣ୍ଡ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ।
ହଁ ହଁ ହଁ, ବିଲକୁଲ ସାର୍ ନେବେ।
ଯେଉଁ ସମୟରେ ପ୍ରୋଜେକ୍ଟ ଆରମ୍ଭ ହେଲା, ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହୁଏ, ଏନି ପ୍ରୋଜେକ୍ଟ, ଯେକୌଣସି ପ୍ରୋଜେକ୍ଟ ହେଲା, ଖାଲି ଏଇ ସିଭିଲ୍ କନଷ୍ଟ୍ରକ୍ସନ୍ ନୁହେଁ, ଯେକୌଣସି ସଫ୍ଟୱେୟାର ପ୍ରୋଜେକ୍ଟ ହଉ, ଯେକୌଣସି ପ୍ରୋଜେକ୍ଟ ହଉ, ତାର ଫାଷ୍ଟ ହେଲା ପ୍ରିଲିମିନାରୀ ଇନକ୍ୱାରି।
ହଁ ଆଜ୍ଞା, ହଁ ହଁ
ଗୋଟେ ପ୍ରିଲିମିନାରୀ ଇନକ୍ୱାରି କରାଯାଏ। ଯେଉଁ ପ୍ରିଲିମିନାରୀ ଇନକ୍ୱାରି କରାଯାଏ, ସେ ପ୍ରିଲିମିନାରୀ ଇନକ୍ୱାରିରେ ଆପଣ କୋଶ୍ଚିନାରୀ ବି ଅଛି, ମାନେ ଆପଣମାନେ ପ୍ରଶ୍ନ ପଚାରିବେ ଯେଉଁମାନେ stake holder, main stake holder ହେଉଛନ୍ତି ପବ୍ଲିକ, ସ୍ଥାନୀୟ ଲୋକ, ଯେଉଁମାନେ ନୀତି କରୁଛନ୍ତି, ସେବାୟତ, ପଣ୍ଡା, ପୂଜାରୀ, ଯେଉଁମାନେ ବିଭିନ୍ନ ପ୍ରକାର ସେବା ଅଛି ମାଆଙ୍କର, ଯେଉଁମାନେ
ଆଜ୍ଞା
ଶ୍ରଦ୍ଧାଳୁଙ୍କୁ ବି ସେବା ଦେଉଛନ୍ତି ଏବଂ ବିଶେଷ କରି ମାଆଙ୍କୁ ସେବା ଦେଉଛନ୍ତି, ପ୍ରାଥମିକ ସେବା।
ବିଲକୁଲ ଆଜ୍ଞା ଆଜ୍ଞା।
ସେମାନଙ୍କ ପାଖରୁ ନେବା କଥା, ଡ୍ରଇଂ ଡିଜାଇନ୍ ପ୍ରିପେୟାର କରିବା କଥା, ତାକୁ ପ୍ରିପେୟାର କରିକି ପବ୍ଲିକକି ଆଣିବା କଥା। ପବ୍ଲିକ ଟିଭିରେ ନୁହେଁ, ପବ୍ଲିକ ନାଇଁ, ପବ୍ଲିକ ପାର୍ଟିସିପେସନରେ ହେଇନାହିଁ କିଛି, ପବ୍ଲିକ ପାର୍ଟିସିପେସନ ହେଇନାହିଁ, ଖାଲି ଏମିତି ଦେଖେଇ ଦିଆଯାଇଛି, ଦେଖେଇ ଦିଆଯାଇଛି ଆଜ୍ଞା।
ମାନେ ସାର୍, ସେଇଟା କ'ଣ ହେଇନି ଜମା? ଓକେ ଓକେ। ଏଇଠି ଝଙ୍କଡ଼ର ପ୍ରାୟ ଲୋକ ଅଛନ୍ତି ସାର୍, ସମସ୍ତେ ଆପଣ ଜାଣିନାହାନ୍ତି ପ୍ରକଳ୍ପ ହେଲା?
ଟିଭି ସ୍କ୍ରିନରେ ଦେଖିବା ଏବଂ ଇନପୁଟ ଦେବା,
ଓକେ ସାର୍, ଗୋଟେ ବଢିଆ ପଏଣ୍ଟ ଉଠେଇଲେ, ମୁଁ ଆସିବି ସମସ୍ତଙ୍କ ପାଖକୁ।
ଟିଭି।
ଗୋଟେ ପ୍ରସଙ୍ଗ ସାର୍ ଯୋଉଗୁଡ଼ା ଉଠେଇଲେ ଯେ ଏ ସମ୍ପର୍କରେ କେହି ବି ଜାଣିନଥିଲେ। ଭାଇ ଏଠି ଜୋରେ ହାତ ଟେକୁଥିଲେ। ଭାଇ, ପ୍ରକୃତରେ ଆପଣ କିଛି ବି ଜାଣିନାହାନ୍ତି ଏ କେମିତି ହେଲା, କ'ଣ ହେଲା?
ସାଧାରଣ ଜନତା ଏ ବିଷୟରେ କିଛି ଜାଣିନାହାନ୍ତି।
ହଁ
ଜଣେ ତାମିଲ ଅଫିସର ରାତି 4ଟାରୁ ଆସିଲେ, ଏଠି ତାଙ୍କର ମନ ଇଚ୍ଛା ପ୍ରୋଜେକ୍ଟ ତିଆରି କଲେ, ପଳେଇଲେ।
ହଁ
ଆପଣ ପଚାରନ୍ତୁ, ଏଠି ସେବାୟତ ମାନେ ଅଛନ୍ତି, ସାଧାରଣ ଲୋକମାନେ ଅଛନ୍ତି, ଆପଣଙ୍କ ଭିତରେ କେହି ଜାଣିଛନ୍ତି କି ଏ ବିଷୟରେ?
ହଁ
ଏଠି ଏ DPR କ'ଣ ହେଇଥିଲା, କ'ଣ ବର୍ତ୍ତମାନ କାମ ଚାଲିଛି?
ହଁ
ଏଠିକାର ଯିଏ ସୁପରଭାଇଜର ବି ଅଛନ୍ତି, ସିଏ ବି କହୁଛନ୍ତି ଏ ଯେଉଁ ପ୍ରୋଜେକ୍ଟ ହେଇଛି ମୋ ଆସିବା ପୂର୍ବରୁ ହେଇଛି, ମୁଁ ବି ଜାଣିନି ଏଇଟା କାହିଁକି ହେଇଛି।
ହଁ
ଏଠିକାର ଯିଏ ବର୍ତ୍ତମାନ ସ୍ଥାନୀୟ ସୁପରଭାଇଜର ସେ ଯେଉଁ କମ୍ପାନୀରେ ଅଛନ୍ତି, ତେଣୁକରି ଯାହା କାମ ହୋଇଥିବ ଆପଣ ସେଇଥିରୁ ଅନୁମାନ କରନ୍ତୁ।
ମାନେ ଏବେ କ'ଣ କ'ଣ ହଉଛି ଜାଣିଛନ୍ତି କି ନାଇଁ?
ଏବେ କୌଣସି ବିଷୟରେ କାହାକୁ ବି ଜଣା ନାହିଁ।
ଇଏ ଗୋଟେ ଗୁରୁତର ଅଭିଯୋଗ ଆଜ୍ଞା। ଅଛନ୍ତି ସମସ୍ତେ, ମୁଁ ଟିକେ ପଚାରିବି, ଆଉ କିଏ କହିବେ? କହିଲେ ଆଜ୍ଞା, କହିଲେ ଆପଣ ଜାଣିନଥିଲେ ଏ ବିଷୟରେ କିଛି?
ନାଇଁ, ଏଠି କେହି ଜାଣିନାହାନ୍ତି।
କିଛି ବି ଜାଣିନଥିଲେ?
କ'ଣ କେତେବେଳେ ଅଛି ତାଙ୍କ ଲୋକ ବି ଜାଣିନାହାନ୍ତି।
ଇଏ ତ ବହୁତ ଗୁରୁତର ଅଭିଯୋଗ ଯେ କେହି ବି ଜାଣିନାହାନ୍ତି। ସାର୍, ଇଏ ଗୋଟା ମାନେ ଇଏ ଆମ ପଇସା, ଆମେ ଟିକସ ଦେଇଛେ, ଆମ ମାଙ୍କ ପାଇଁ କାମ ହବ, କିନ୍ତୁ ଆମେ ଜାଣିନେ ଯେ ପ୍ରକୃତରେ ଏଠି କ'ଣ ହଉଛି। ତାହେଲେ କେମିତି ଜାଣିବା ଏ ପ୍ରକଳ୍ପ କେବେ ସରିବ? ସାର୍ କହିଲେ, ଟିକେ ଠିଆ ହେଇଯାଆନ୍ତୁ।
ମୁଁ ରବୀନ୍ଦ୍ର କୁମାର ଆଚାର୍ଯ୍ୟ, ଏଇ ଅଞ୍ଚଳବାସୀ ଏବଂ ସାରଳା ମନ୍ଦିରର ଜଣେ ଛୋଟମୋଟ ସେବକ। ମୁଁ ବର୍ତ୍ତମାନ ମୋର ନିଜର କ୍ଷୋଭ କହିବି, ଯେତେବେଳେ ଏ ପ୍ରକଳ୍ପ ହେଲା ବା ଇଏ ହେଲା, ଗୋଟେ ପଞ୍ଚାୟତର ଗୋଟେ ମିଟିଂ ହେଇଥିଲା, ତତ୍କାଳୀନ ସବ୍ କଲେକ୍ଟର ଏବଂ ଉଚ୍ଚ ପଦସ୍ଥକାରୀ ଆସିଥାନ୍ତି ଏବଂ ମୋ ଆଗରେ ବସିଛନ୍ତି ସରପଞ୍ଚ ମହୋଦୟ, ସେ ବି ଥାଆନ୍ତି।
ହଁ ହଁ
ସେଦିନ ସାଧାରଣ ଲୋକଙ୍କୁ ମୁଁ ପଚାରିଲି, ମୁଁ ଜଣେ ଛୋଟିଆ ସାମ୍ବାଦିକ, ଗୋଟେ ପତ୍ରିକାରେ କାମ କରେ। ମୁଁ ପଚାରିଲି ଏଠି କ'ଣ ହେଉଛି? ନା ଏଠି ଗୋଟେ ମିଟିଂ ହେଉଛି। କି ମିଟିଂ ହେଉଛି? ନା ଯେଉଁମାନେ ଜାଗା ଛାଡ଼ିବେ ତାଙ୍କୁ ପଇସା ଦିଆଯିବ। ମୋର ଜଣେ ମାମୁଁ କିଶିନା ମାମୁଁ, ତାଙ୍କର ଜାଗା ଏଠି ଅଛି, ସେ ବହୁତ କାନ୍ଦିକିରି କହୁଥାନ୍ତି କ'ଣ କରିବି, ମୋର ତ ଜାଗା ନାହିଁ, ଆଉ କ'ଣ କରିବି। ତାଙ୍କୁ ହେକଲାଇ କରାଯାଉଥାଏ ଏବଂ ପଚାରିଲା ବେଳକୁ ତା ଭିତରକୁ କାହାକୁ ଛଡ଼ା ଯାଉନଥାଏ। ମୁଁ କହିଲି ମୁଁ ଯିବି ପଚାରିବି, ମୁଁ ଟିକେ ପଚାରିବି ଆଜ୍ଞା, ପବ୍ଲିକ ଏଠି ଗୋଟେ ମିଟିଂ ହେଉଛି, ଏ ପବ୍ଲିକ ମିଟିଂରେ କ'ଣ ହେଉଛି ଆମେ ତ କିଛି ଜାଣିପାରୁନୁ, କୋଟି କୋଟି ଟଙ୍କା ଲକ୍ଷ ଲକ୍ଷ ଟଙ୍କା ବାହାରୁ ଆସୁଛି, କିଏ ଲାଇନ୍ କି କରୁଛି
ମାନେ ଠିକ ରୂପେ କେହି ବି ଜାଣିନଥିଲେ ପ୍ରକୃତ।
କେହି କ'ଣ? ମୁଁ ତାଙ୍କୁ ଯିବା ପାଇଁ ବସିଲା ବେଳେ ମୋତେ ଅବରୋଧ କରାଗଲା, କହିଲେ ବାହାରକୁ କିଛି ଜଣାଯିବନି।
ହଁ, ମାନେ ଏମିତି ଏମିତି ହେଇଛି ପ୍ରୋଜେକ୍ଟ ଏମିତି। ଆଜ୍ଞା ପ୍ଲିଜ କୁହନ୍ତୁ।
ଏ ବାବଦରେ ଆମେ କଲେକ୍ଟରଙ୍କୁ ଯେତେବେଳେ ଜଣେଇଲୁ, କଲେକ୍ଟର ଦିନେ ଡାକିଥିଲେ ସମସ୍ତ ବଡ଼ପଣ୍ଡା ଏମିତି କେତେ ଜଣ ସେବାୟତ ସେ କଣ୍ଟ୍ରାକ୍ଟରକୁ ଡାକିଥିଲେ।
ହଁ ଆଜ୍ଞା
ତେଣୁ ଆମେ ଅଭିଯୋଗ ଜଣାଇଲା ପରେ ସେ କହିଥିଲେ ଯେଉଁ ଯେଉଁ ପ୍ରୋଜେକ୍ଟ ସେଠି ବି ସେ କହିଲେ କଣ୍ଟ୍ରାକ୍ଟକୁ, କଣ୍ଟ୍ରାକ୍ଟ ବି ଯାଇଥିଲା ଏବଂ ସେଇ ହିସାବରେ ମାମଲା ତ ଚାଲିଛି, କିଛି କିଛି କାମ ସେମାନେ କରୁଛନ୍ତି।
ଆଜ୍ଞା। ହଁ, ପୁଣି ଥରେ ଆରମ୍ଭ ହେଇଛି କାମ।
ହଁ, ପୁଣି କାମ ତାପରେ ବିଧାନସଭାରେ ଯେଉଁ କୋଶ୍ଚିନ୍ କଲେ ବିଧାୟକ, ତା ଉପରେ ବି ଟିକେ ତତ୍ପର ହେଲେ କାମ କରିବା ପାଇଁ, କିନ୍ତୁ ମଝିରେ ବହୁତ କାମ ଧିମେଇ ଯାଇଥିଲା।
ହଁ ହଁ ହଁ। ଓକେ।
ଏଣୁ କଲେକ୍ଟର ଟିକେ, ଆମେ କଲେକ୍ଟରଙ୍କୁ ବିରକ୍ତ ହେବାରୁ ସମସ୍ତେ କଲେକ୍ଟର ସେଠୁ କଣ୍ଟ୍ରାକ୍ଟରକୁ ଡାକିକିରି କହିକିରି କାମ ଟିକେ ମଝିରେ ଆଗେଇଛି।
ହଁ, ଓକେ, ଠିକ ଅଛି। ଏ ହେଉଛି ବାସ୍ତବତା। ଆଜ୍ଞା କହିଲେ।
ଜୟ ମା ସାରଳା। ସର୍ବପ୍ରଥମେ ନ୍ୟୁଜ୍ 7ର ଏଇ ଜନସଚେତନତା ଯେଉଁ ଜନମଞ୍ଚ ମୁର୍ଦ୍ଦା କାର୍ଯ୍ୟକ୍ରମ କରାଯାଉଛି, ତାହାକୁ ମୁଁ ଆନ୍ତରିକ ସ୍ୱାଗତ କରୁଛି। ପ୍ରଶ୍ନ ହେଉଛି, ଇଏ ଜିଲ୍ଲାର ଯେତେ ଜନପ୍ରତିନିଧି ଅଛନ୍ତି, MLA ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ନିର୍ବାଚନ ପୂର୍ବରୁ, ନିର୍ବାଚନରେ ଜିତିବା ପରେ ଆସି ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି ଏବଂ ଯାଆନ୍ତି।
ହୁଁ।
ଗତ ପୂର୍ବରୁ ଅନେକ ଚ୍ୟାନେଲରେ ଏମିତି ଜନମଞ୍ଚ କରାଯାଇଛି, ସେଠି ଯେଉଁ କଥା କହିଥିଲି ମୁଁ ତାହାକୁ ଦୋହରାଇବାକୁ ଚାହୁଁଛି ଯେ ଏ ଜିଲ୍ଲାର କୌଣସି ଜନନେତା ତାପରେ ସାରଳା ମନ୍ଦିର ବିଷୟରେ ଚିନ୍ତା କରନ୍ତି ନାହିଁ। ସାରଳା ମନ୍ଦିରର ଉନ୍ନତିକରଣ କାର୍ଯ୍ୟ କାହିଁକି ମନ୍ଥର ହେଲା, କାହିଁକି ତ୍ୱରାନ୍ୱିତ ହୋଇପାରୁନାହିଁ, ସେଥିରେ ମୁଣ୍ଡ ଖେଳାନ୍ତି ନାହିଁ। ଏବଂ ଯାହାଫଳରେ କି ଯେ ଖାଲି ଭାଷଣରେ ସାରଳାଙ୍କୁ ଏବଂ ସାରଳା ଦାସଙ୍କୁ ଉଚ୍ଚ କରିକିରି ପ୍ରଚାର କରନ୍ତି, ବାସ୍ତବତାର କିଛି ନାହିଁ।
ବାସ୍ତବତା କିଛି ନାହିଁ। ଆଜ୍ଞା।
2022 ଜୁନ 2 ତାରିଖ ଦିନ ରାଜ୍ୟ ସରକାର ଘୋଷଣା କଲେ 18 ମାସ ଭିତରେ ଏଇ 42 କୋଟି ଟଙ୍କାର କାମର ସମ୍ପୂର୍ଣ୍ଣ ନବୀକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ହଁ ହଁ।
ଦୀର୍ଘ ବର୍ଷ ବିତି ଯାଇଛି। ଆମେ ବିଭିନ୍ନ ଗଣମାଧ୍ୟମରେ ଏହାର ପ୍ରତିବାଦ କରିଛୁ, କିନ୍ତୁ କୌଣସି ଉତ୍ତର ମିଳେ ନାହିଁ। ଏହାର ମୁଖ୍ୟ କାରଣ ହେଉଛି ଇଏ ମନ୍ଦିରର ଯେ ମୁଖ୍ୟ ପ୍ରଶାସକ ଜଗତସିଂହପୁର ଜିଲ୍ଲାପାଳ, ସେ ଆଦୌ ଏଠିକି ଆସନ୍ତି ନାହିଁ ଏବଂ ଏ ସୋଲ ଟ୍ରଷ୍ଟ, ଏଠି ଗୋଟେ ଟ୍ରଷ୍ଟ ବୋର୍ଡ଼ ନାହିଁ, 20-25 ବର୍ଷ ହେଇଗଲାଣି।
ଟ୍ରଷ୍ଟ ବୋର୍ଡ ନାହିଁ ଏତେ ବଡ଼ ମନ୍ଦିରର?
ନା, ଟ୍ରଷ୍ଟ ବୋର୍ଡ଼ ନାହିଁ, ଯେଉଁଥିପାଇଁ କୋଟି
ହଁ, ଏଇଟା ସମସ୍ତେ ଶୁଣନ୍ତୁ, ଟ୍ରଷ୍ଟ ବୋର୍ଡ ଏଠି ନାହିଁ।
କୋଟି କୋଟି ଟଙ୍କା ବାଟ ମାରଣା ହେଉଛି, କୋଟି କୋଟି ଟଙ୍କା ତାର ମାନେ ଇଏ ମନ୍ଦିରର ପଇସାରେ ମଧ୍ୟ ଏଠି ମାନେ ସୁନା ଛାଉଣି ହେଇଯାଇପାରନ୍ତା, କିନ୍ତୁ ତାହା କରାଯାଉ ନାହିଁ।
ହଁ, ଓକେ। ମାନେ ଟ୍ରଷ୍ଟ ବୋର୍ଡ ନାହିଁ ମାନେ ତ ମନ୍ଦିରର ଯାହା ଆୟ ଆଉ ବ୍ୟୟ ସେ ହିସାବ ତ କିଛି ନା।
ତାହାକୁ ମଧ୍ୟ ସାର୍ବଜନୀନ କରାଯାଉ ନାହିଁ ଏବଂ ସେ କଥା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ମଧ୍ୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ସବୁଠାରୁ ଲଜ୍ଜାର ବିଷୟ ହେଉଛି, ଆମ ଜିଲ୍ଲାର ଯେଉଁ ତୁଙ୍ଗ ନେତା ଜନପ୍ରତିନିଧିମାନେ, MLA ହୁଅନ୍ତୁ, MP ହୁଅନ୍ତୁ, ଯିଏ ବି ହୁଅନ୍ତୁ, କିନ୍ତୁ ସେମାନଙ୍କର ଇଏ କାର୍ଯ୍ୟକ୍ରମରେ ଆଦୌ ସ୍ୱର ମିଳାଉନାହାନ୍ତି, ଯେଉଁଥିପାଇଁ ସେମାନେ ଚୁଡ଼ି ପିନ୍ଧିବାର ଆବଶ୍ୟକତା ରହିଛି।
ବାପରେ ବାପ, ଇଏ ଗୋଟେ ବଡ଼ କଥା ଆସିଲା।
ଦେଖନ୍ତୁ।
ମୁଁ ଯିବି ଭାଇ ଆପଣଙ୍କ ପାଖକୁ ଆଜ୍ଞା ଯିବି। ଇଏ ଗୋଟେ ବଡ଼ କଥା ଆସିଲା, ସମସ୍ତେ ଏଟା ମନେ ମାନେ ଭାବନ୍ତୁ, ଟ୍ରଷ୍ଟ ବୋର୍ଡ ନାହିଁ, ପ୍ରତିଦିନ ହଜାର ହଜାର ଭକ୍ତ ଏଠିକି ଆସୁଛନ୍ତି, ମାଙ୍କୁ ଦାନ ଦକ୍ଷିଣା ଦଉଛନ୍ତି, ଯେତିକି ଆୟ ମନ୍ଦିରର ହଉଛି କ'ଣ ବ୍ୟୟ କରାଗଲା ତାର ମଧ୍ୟ କୌଣସି ହିସାବ ନାହିଁ। ଟିକସ ପଇସା ଆମର ଯେମିତି ଯାଉଛି, ଆମେ ମାଙ୍କୁ ଯୋଉ ଦାନ ଦକ୍ଷିଣା ଦଉଛୁ ତାର ମଧ୍ୟ କେହି ହିସାବ ରଖୁନାହାନ୍ତି। ଇଏ ଗୋଟେ ଗୁରୁତର କଥା, ଏଟା ସମସ୍ତେ ଜାଣି ରଖିବା ଦରକାର। ଏବଂ ଯୋଉ ଜନପ୍ରତିନିଧିମାନେ ଏଠି ବସିଛନ୍ତି ସମସ୍ତେ ଏଥିପାଇଁ ଉତ୍ତରଦାୟୀ, ଏବଂ ଆମେ ସମସ୍ତେ ମଧ୍ୟ ଜଗତସିଂହପୁର ଜିଲ୍ଲାବାସୀ ଯୋଉମାନେ ମା ଶାରଳାଙ୍କୁ ଭଲ ପାଉଛେ, ଆମେ ମଧ୍ୟ ସମସ୍ତେ ଏଥିପାଇଁ ଉତ୍ତରଦାୟୀ। ଆମ ସମସ୍ତଙ୍କୁ ଏ ପ୍ରଶ୍ନ ପଚରାଯିବା ଦରକାର। ମା କିଛି କହିପାରୁନାହାନ୍ତି, କିନ୍ତୁ ମା ସବୁ ଦେଖୁଛନ୍ତି, ୟାର ହିସାବ ସେ ନିଶ୍ଚୟ ନେବେ। ଆମେ ତ ଆସିଥିଲୁ କେବଳ ପ୍ରକଳ୍ପ କଥାକୁ ନେଇ, ପ୍ରକଳ୍ପ କାହିଁକି ଏତେ ବିଳମ୍ବ ହେଉଛି, ଏହା ସହିତ ଯେମିତି ଆଜ୍ଞା କହିଲେ ଯେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଅନେକ କଥା ସାମ୍ନାକୁ ଆସି ସାରିଲାଣି। ଆଜ୍ଞା ଭାଇ କିଛି କହିବାକୁ ଚାହୁଁଥିଲେ କୁହନ୍ତୁ, ତାପରେ ମୁଁ ଅତିଥିଙ୍କ ପାଖକୁ ଯିବି।
ଆଜ୍ଞା, ମୁଁ ଏଠି ବିଜେଡ଼ିର ଯେଉଁ ପ୍ରତିନିଧି ଅଛନ୍ତି, ମୁଁ ତାଙ୍କୁ କହିବାକୁ ଚାହୁଁଛି, ଯେଉଁ କହିଲେ ଯେ ନବୀନ ପଟ୍ଟନାୟକ ସରକାର ଏଠି ବହୁତ ଗୁଡ଼ିଏ ଏଠି ଡେଭଲପମେଣ୍ଟ କାମ ହେଇଥିଲା ମନ୍ଦିର ପାଇଁ, ସେ ଭୁଲି ଯାଉଛନ୍ତି ବୋଧେ, ସେ ବହୁତ ଗୁଡ଼ିଏ ସର୍ବପୁରାତନ ମାନେ ମଠ ମନ୍ଦିରକୁ ଭାଙ୍ଗି ବି ଥିଲେ।
ନା, ତାଙ୍କ ବେଳେ ତ ଏ ପ୍ରକଳ୍ପ ଆରମ୍ଭ ହେଇଛି ନା?
ଆରମ୍ଭ ହେଇଛି।
ହଁ
କିନ୍ତୁ ଏଠି ଆପଣ ଦେଖନ୍ତୁ, ସାରଳା ମନ୍ଦିରରେ ଏଠି ଦିନ ବେଳା ବହୁତ କମ୍ କାମ ହେଉଛି, ସନ୍ଧ୍ୟା 7ଟା ପରେ ଏଠି ଆଙ୍କର କାମ କରୁଛନ୍ତି।
ହଁ
ଏ ଦିନ ବେଳା କାହିଁ କାମ କରୁନାହାନ୍ତି? ଲୁଚି ଲୁଚି ରାତି ଅଧରେ କାହିଁ କାମ କରୁଛନ୍ତି?
ହଁ,
ଏଠିକାର ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ଏଠି ଏବେ ଗୋଟେ ମା ଭଉଣୀଙ୍କ ପାଇଁ ଗୋଟେ ମାନେ ଗୋଟେ ଶୌଚାଳୟ ବି କରିପାରୁନାହାନ୍ତି। ଲୋକମାନେ ଏଠିକି ଆସିଲେ ଲୁଚିକି ଯାଉଛନ୍ତି, ସେପଟେ ଯେ କନକପୁର ପଞ୍ଚାୟତ ଅଫିସ ଯାଉଛନ୍ତି, ନହେଲେ ନିଜ ଘରକୁ ଯାଇକି ଗୋଟେ ଶୌଚ କରିବା ପାଇଁ ବି ନାହିଁ, ଶୌଚାଳୟ ବି ନାହିଁ, ଗୋଟେ ସାମାନ୍ୟ ଶୌଚାଳୟ ନାହିଁ ଏଠି।
ମାନେ ଯୋଉ ଶ୍ରଦ୍ଧାଳୁ ଆସିଲେ ତାଙ୍କ ପାଇଁ କିଛି ଏଟା ମାନେ ଆଗେ ହବା କଥା ସେଟା।
ଗୋଟେ ଅତି ଦୁଃଖର କଥା ଏଠି ଆଜ୍ଞା।
ଯୋଉଠି ମିଟିଂ ହୁଏ ଆପଣ ଦେଖିବେ ଆଗେ ଶୌଚାଳୟଟେ ହେଇଥିବ, ନିହାତି ଦରକାର ସେଟା। ଏତେ ବଡ଼ ମନ୍ଦିର କିଛି ନାହିଁ। ଆଜ୍ଞା କହିଲେ
ସବୁଠାରୁ ମୁଁ ଏଠି ଧନ୍ୟବାଦ ଦେବି ମୋର ବଡ଼ ଭାଇ ଅଶୋକ ଭାଇକି, ଯିଏକି ଏ ପ୍ରକଳ୍ପ ବିଷୟରେ ଯେଉଁ କଥା ଉଠାଇଲେ। 2009 ମସିହାରେ 70ଟା ଦୋକାନ ଭାଙ୍ଗିଲେ ଆଜ୍ଞା। 2015 ମସିହାରେ ଦାରୁ ବେଳେ ପ୍ରତ୍ୟେକ ଦୋକାନୀ ଭାଙ୍ଗିଦେଲେ, ଜବାବ ଦେଲେ ବର୍ଷକ ଭିତରେ ତୁମମାନଙ୍କୁ ଘର ଦିଆଯିବ। ବର୍ଷକରୁ ସେ ସରକାର ଆଜିକା ଡେଟ୍ରେ କ'ଣ କରିଛି ଆଜ୍ଞା? 132ଟା ଦୋକାନୀ ଆଜିକା ଡେଟ୍ରେ ଖାଇବାକୁ ପାଉନାହାନ୍ତି, ବହୁତ ଲୋକ ମରି ବି ଗଲେଣି, ଏପର୍ଯ୍ୟନ୍ତ ଘର ବି ଦିଆଯାଇନି। ଯେଉଁ ଘର ହେଇଛି ଆଜ୍ଞା, ସେ ଗୋଟେ ପାନ ଦୋକାନକୁ ଯୋଗ୍ୟ ବି ନୁହଁ। ସେ ସରକାର ବେଳେ, ସେ ସରକାର ଯେଉଁ ଆଡ଼ମିସନ୍ ଯେଉଁ ଅଛନ୍ତି, ସେ ଘର ଦୋକାନ ଥିଲା, ଏଠି ଶହ ଶହ ଦୋକାନୀ ଆଜ୍ଞା ବସୁଛନ୍ତି।
ଆପଣଙ୍କର ଦୋକାନ ଥିଲା ବୋଧେ? ଓକେ।
ଚିନ୍ତା କରନ୍ତୁ, ସେ ଘର ବି ଯେଉଁ ତିଆରି ହେଇଛି, ଆପଣ ଦେଖନ୍ତୁ, ଗୋଟେ ପାନ ଦୋକାନକୁ ଆଜ୍ଞା ଯୋଗ୍ୟ ବି ନୁହଁ।
ମାଙ୍କ ମନ୍ଦିର ଆଗରେ କିଛି ରୋଜଗାର ପନ୍ଥା ଥିଲା, ତାକୁ ବି ଭାଙ୍ଗି ଦିଆଗଲା। ଏ ପର୍ଯ୍ୟାୟରେ ସେ ତ ପ୍ରଥମେ ବର୍ତ୍ତମାନ ଦେବପ୍ରସାଦ ନାୟକ କୁହନ୍ତୁ ସାର୍, ଆପଣ ଅଳ୍ପ କହିଥିଲେ, ଆପଣ ତ ନିରପେକ୍ଷ ଭାବେ କହୁଛନ୍ତି, କହିଲେ ଯେତିକି ଯେତିକି ସମସ୍ୟା ଆପଣ ଶୁଣିଲେ ସମସ୍ତଙ୍କ ଠାରୁ।
ହଁ, ସମସ୍ୟା ତ ବହୁତ ଗୁରୁତର ଅଛି। ଆମେ ଗୋଟେ ଜାଗାରେ ରହିଯିବାନି। ଅଶୋକ ଭାଇ କ'ଣ କହିଲେ, ସେ ଗୋଟେ ଟାଇମ୍ର କଥା କହିଲେ ଯେଉଁ ସମୟରେ ବିଜେଡ଼ି ସରକାର ଥିଲା, କିନ୍ତୁ ଆଜି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ବିଜେପି ସରକାର ଆସିଲାଣି।
ହଁ ହଁ ଆଜ୍ଞା,
କୋର୍ସ କରେକ୍ସନ୍ ହେଇଯିବା କଥା। ଯଦି ତାଙ୍କର କିଛି ଲୁପ୍ ହୋଲ୍ସ ଥିଲା, ଏ ଜିଲ୍ଲାକୁ ଜଣେ ବିଜେପି ଦଳର ଜଣେ, କମ୍ ସମୟ ନୁହେଁ, ଏ ଜିଲ୍ଲାକୁ ଜଣେ ସାଂସଦ ବିଜେପି ଦଳର, ଜଣେ ମନ୍ତ୍ରୀ, ଜଣେ ବିଧାୟକ ମଧ୍ୟ ଅଛନ୍ତି ଏବଂ ସମସ୍ତେ ମଧ୍ୟ ସମୟରେ ଅନୁସାରେ ଆସନ୍ତି, ବାରମ୍ବାର ଆସନ୍ତି ଠାକୁର ମାଆଙ୍କ ପାଖକୁ।
ହଁ, ଦେଢ଼ ବର୍ଷ ବି ଏତେ ଛୋଟ ସମୟ ନୁହେଁ ନା। ଆଜ୍ଞା ଆଜ୍ଞା ଆଜ୍ଞା, ବିଲକୁଲ ବିଲକୁଲ। ହଁ,
ପ୍ରଶାସନିକ ଅଧିକାରୀ କେବଳ କଲେକ୍ଟର ନୁହନ୍ତି, ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଲେବୁଲରେ ଆସିକି ଏଠି ଦର୍ଶନ କରନ୍ତି ମାଆଙ୍କର। ଏଇ ସମୟରେ ମଧ୍ୟ ଆସୁଛନ୍ତି ଦର୍ଶନ ପାଇଁ।
ଖାଲି କେବଳ ଦର୍ଶନ ପାଇଁ ଆସନ୍ତି। ଓକେ,
ତାଙ୍କୁ ଆମର ସେବାୟତ ପଣ୍ଡା,
ଯେମିତି ଆଜ୍ଞା କହିଲେ ଯେ ନେତା ମନ୍ତ୍ରୀ ସମସ୍ତେ ଆସନ୍ତି, ମାଙ୍କ ପାଖରେ ଦର୍ଶନ କରନ୍ତି, ତାଙ୍କ ଇଚ୍ଛାଟା କୁହନ୍ତି, ମାଙ୍କ କାମ ନାହିଁ।
ହଁ ନାଇଁ, ଆମ ଗ୍ରିଭାନ୍ସ ମଧ୍ୟ ତାଙ୍କୁ ଦିଆଯାଏ।
ହଁ
ପବ୍ଲିକ ଏଠି ଗ୍ରିଭାନ୍ସ ଦିଅନ୍ତି ବା ସେବାୟତ ମାନେ ଗ୍ରିଭାନ୍ସ ଦିଅନ୍ତି।
ହଁ
ସେବାୟତ ମାନଙ୍କର ଆଜି ଯାଇ ଗୋଟେ ୟୁରିନାଲ ହେଇପାରିଲାନି, ପଶ୍ଚିମ ଦ୍ୱାର ଖୋଲି ପାରିଲା ନାହିଁ।
ହଁ
ଛାଡ଼ନ୍ତୁ ସେ କଥା।
ହଁ
ଆରମ୍ଭ କରନ୍ତୁ ରାସ୍ତା। ଯଦି କମ୍ୟୁନିକେସନ୍ ନାହିଁ ଗୋଟେ ଜାଗାକୁ, ପ୍ରପର କମ୍ୟୁନିକେସନ୍ ନାହିଁ, ସେ ଟୁରିଜିମ୍, ସଷ୍ଟେନେବଲ୍ ଟୁରିଜିମ୍ ବା ସଷ୍ଟେନେବଲ୍ ଟ୍ରେଡ୍ ବା ବିଜନେସ୍ କେମିତି ଡେଭଲପମେଣ୍ଟ ହେବ?
ବିଲକୁଲ, ଇଏ ଗୋଟେ ବଡ଼ କଥା।
When there is no road access, access ନାହିଁ, ରୋଡ ଆକ୍ସେସ୍ ନାହିଁ। ଆପଣ ଆସିବେ ତେନ୍ତୁଲିପଦା ଗାଁରେ ଘଣ୍ଟାଟେ, କାଲି ଘଣ୍ଟାଟେ ମୁଁ ବ୍ଲକ୍ ହେଲି, ଲାଷ୍ଟକୁ ରାସ୍ତାରୁ ଓହ୍ଲେଇଲି, ଗାଡ଼ିକି ସାଇଡ୍ କରେଇକିରି ଆସିଲି ଗତକାଲି ସନ୍ଧ୍ୟାବେଳେ।
ସାର୍, ଆମେ ଆସିଲା ବେଳେ ବି ଅସୁବିଧାର ସମ୍ମୁଖୀନ ହେଉଛୁ। ଆଜ୍ଞା, ହଁ ହଁ
ଏଇଠି ପଶିଲେ ଆପଣ ଏଇ ବଡ଼ଚଉରା ପାଖରୁ ଏଯାଏ ଆସିପାରିବେ ନାହିଁ।
ହଁ
ତେଣୁ ରୋଡ ୱାଇଡନିଂ ଆଜି ଯାଏ ହେଲା ନାହିଁ।
ହଁ,
ବିକଳ୍ପ ବ୍ୟବସ୍ଥା ବହୁତ, ପୁରୀ ରୋଡ ଆନ୍ତରିକତା ରହିଲେ ରୋଡ ହେଇପାରିବ, ବାଇପାସ୍ ରୋଡ କରି କରିଦେଲେ।
ଓକେ,
ନୂଆପଡ଼ା ପାଖରୁ ଯଦି ରୋଡ କରିଦିଆଯାଏ, କନେକ୍ଟ କରିଦିଆଯାଏ ପାର୍କିଂ ଲଟ୍କୁ, ତାହେଲେ ବି ଆରାମସେ ହେଇପାରିବ, ଆଉ ଇଜି ମଧ୍ୟ। ତାର ମାନେ ସରକାରୀ ରାସ୍ତା ମଧ୍ୟ ଅଛି, ବେଶୀ ପ୍ରାଇଭେଟ ଜାଗା ଯିବ ନାହିଁ।
ହଁ,
ତେଣୁ ତା ପାଇଁ ଆନ୍ତରିକତା ଦରକାର। ଏଠି ବର୍ତ୍ତମାନ ଯେଉଁ ସରକାର ଅଛି, ସିଏ ଆନ୍ତରିକତାର ଅଭାବ ଦେଖେଇଛି, ତାର ଆନ୍ତରିକତା ନାହିଁ।
ମାନେ ଆନ୍ତରିକତା ନାହିଁ।
ସେ ସରକାର କ'ଣ କରିଦେଲେ, ସେ ତ ତାଙ୍କର ପଳେଇଲେଣି। ତା ପାଇଁ ଅଶୋକ ଭାଇ କୋଶ୍ଚିନ୍ କଲେ, ଠିକ୍ ଅଛି।
ହଁ, ଅଶୋକ ଭାଇ କହିଦିଅନ୍ତୁ ନା, ଅଶୋକ ଭାଇ, ଅଶୋକ ସାର୍ କହିଦିଅନ୍ତୁ।
ସେ ବର୍ତ୍ତମାନ ସରକାର କ'ଣ କରୁଛି?
ଅଶୋକ ମହାନ୍ତି, ଆନ୍ତରିକତା ନାହିଁ?
ନିଶ୍ଚିତ ଭାବେ ବର୍ତ୍ତମାନର ସରକାର ଜନସାଧାରଣଙ୍କର ସର୍ବୋତ୍କୃଷ୍ଟ ସୁବିଧା କିଭଳି ହେଇପାରିବ ସେ ଦିଗରେ ଆନ୍ତରିକ ଭାବେ ଉତ୍ତରଦାୟୀ ସରକାର ଇଏ ଜଣେ।
ହଁ, କୁହନ୍ତୁ, କହୁନା ସାର୍, କହୁ।
ମୋତେ ଟିକେ କହିବାକୁ ଦିଅନ୍ତୁ।
ହଁ, ବିଲକୁଲ।
ମୂଳ ପ୍ରଶ୍ନ ଆଜି ଯାହା ରହିଛି, ମୁଦ୍ଦା ଯାହା ରହିଛି ଯେ ସାରଳା ମନ୍ଦିରର କାମ ସରିବ କେବେ?
ହଁ ହଁ,
ବିଗତ ସରକାରକୁ ଆମେ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେବାରେ ଆମେ କୃପଣତା କରୁନାହୁଁ।
ନା,
42 କୋଟି ଟଙ୍କା ଆମର ମାର ମନ୍ଦିର ଏ ଅଞ୍ଚଳର ଉନ୍ନତିକରଣ ପାଇଁ ବିଗତ ସରକାର ଦେଇଥିଲା।
ହଁ
କିନ୍ତୁ ସେ ସରକାର ସାଧାରଣ ଲୋକର ମତ, ଏ ଅଞ୍ଚଳର ମତ, ଏଠିକାର ବୁଦ୍ଧିଜୀବୀମାନଙ୍କର ମତ, ଶ୍ରଦ୍ଧାଳୁମାନଙ୍କର ମତକୁ ନେଇନଥିଲା। ନିଜେ ଯାହା ପରିକଳ୍ପନା କରିଥିଲା କରିଥିଲା, କିଛି ପରିକଳ୍ପନା କରିନଥିଲା, କେବଳ 42 କୋଟି ଟଙ୍କା ସାଙ୍କସନ୍ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ହେଲା କ'ଣ ନା, ଦୋକାନ ଯେଉଁ କଥା ଆଗରୁ OTDC କରିଥିଲା, ସେ ଦୋକାନ ଉପରେ ଆଉ 2 ମହଲା 100 ଘର ତିଆରି ହେଇଛି, 8 ଫୁଟରେ 10 ଫୁଟ। ଏ ଅଞ୍ଚଳର ଯେଉଁ ଦୋକାନୀ ଭାଇମାନେ, ପାନ ଦୋକାନୀ ହୁଅନ୍ତୁ, ଜଳଖିଆ ଦୋକାନୀ ହୁଅନ୍ତୁ, ସେମାନେ ସେ ଘରକୁ ନେବାକୁ ରାଜି ନାହାନ୍ତି। ଯେଉଁ 42 କୋଟି ଟଙ୍କା ଅର୍ଥସାଦ ଅନ୍ୟ ଉପାୟରେ ହେଲା, ମାର ମନ୍ଦିର କାମରେ ଏହାର ସୌନ୍ଦର୍ଯ୍ୟକରଣ କାମରେ ସେ ଲାଗିଲା ନାହିଁ। ଏହି ପ୍ରକାର ଅନେକ ଇଏ ହେଇଛି, ଯୋଜନାରୁ ଭଟକି ଯାଇ ଅଲଗା କାମରେ ସେ ପଇସା ଲାଗିଛି। ଯେଉଁ କଥା ଦେବ ଭାଇ କହୁଥିଲେ, ଆମେ ବି ମଧ୍ୟ ସେ ପ୍ରଶ୍ନ ଆମ ମନରେ ଉଙ୍କି ମାରୁଛି। ଆମେ କହୁଥିଲୁ ଯେଉଁମାନେ ଯୋଜନା ପ୍ରଣୟନ କଲେ ସେମାନେ ସର୍ବ ଦିଗକୁ କାହିଁ ଚିନ୍ତା କଲେ ନାହିଁ? ଯେତେବେଳେ ଆକ୍ସେସିବିଲିଟି କଥା ଆସୁଛି, ତେନ୍ତୁଳିପଦା ପାଖରୁ ହଉ, ଆମର ଏଇ ଅଞ୍ଚଳରେ ଏପଟ ଦେଇଗଲେ ଆପଣଙ୍କ ଢିଅସାହି ଦେଇକି ହେଉଛି ଜଗତସିଂହପୁର ଜିଲ୍ଲାକୁ ବାଟ, ସେପଟ ଦେଇଗଲେ ବଡ଼ଶାଳ ଦେଇକି ମଧ୍ୟ ହେଉଛି ଜଗତସିଂହପୁର ମୁଖ୍ୟାଳୟକୁ ବାଟ।
ହଁ
ଇଏ ଯେଉଁ ସଂକୁଚିତ ରାସ୍ତା, ଇଏ ସଂକୁଚିତ ରାସ୍ତାରେ ଯେଉଁ କଥା ସେବକ ଭାଇମାନଙ୍କୁ ଜିଲ୍ଲାପାଳ ତାଙ୍କ ଅଫିସରେ ଗୋଟେ 3D animated picture ଦେଖେଇଦେଲେ, ଯେଉଁ ପ୍ଲାଷ୍ଟିକ କୁଣ୍ଡିଆରେ ଗଛ ଲାଗିକି ଯେଉଁ ଦେଖେଇଦେଲେ ଗୋଟେ ଚିତ୍ରିତ ଦୁନିଆ, ଏଇ ପ୍ରକାର ହେଉଛି ବ୍ୟବସ୍ଥା କରାଯିବ, ସେ ବ୍ୟବସ୍ଥା ତ ହେଇନି।
ହଁ, ଆଜ୍ଞା, ହଁ
ଟିକେ ଆଉ ଗୋଟେ ସେକେଣ୍ଡରେ ମୋତେ ସମୟ ଦିଅନ୍ତୁ।
ହଁ
ସେ ବ୍ୟବସ୍ଥା ତ କରାଗଲା ନାହିଁ, ରାସ୍ତାର ସମ୍ପ୍ରସାରଣ କରାଗଲାନି, ସେ ଦିଗରେ ମଧ୍ୟ ଚିନ୍ତା କରିନାହିଁ। ଆପଣ କୁହନ୍ତୁ, ଯେତେବେଳେ ଘରର ଛାତ ପକେଇକୁ ଆମେ ଆସିଛୁ, ଛାତ ପକେଇଲା ବେଳେ ଯେତେବେଳେ ମୂଳଦୁଆ ଷ୍ଟ୍ରଙ୍ଗ କରିନାହିଁ, ଯେଉଁମାନେ ଦାୟିତ୍ୱରେ ଥିଲେ ଯେତେବେଳେ ମୂଳଦୁଆକୁ ଷ୍ଟ୍ରଙ୍ଗ କଲେନି, ଆମେ ତା ଉପରେ ଯେତେ ଭଲ
ସାର୍, ଚାହିଁଲେ ବି ଆପଣ କରିପାରିବେ
ମୂଳଦୁଆ ଭାଙ୍ଗିବାକୁ ପଡ଼ିବ।
ପୁଣି।
ମୂଳଦୁଆ ଭାଙ୍ଗିବା। ଆପଣ ଏଠି ଦୋକାନୀ ଭାଇମାନେ ଅଛନ୍ତି, 8 ଫୁଟରେ 10 ଫୁଟ ଦୋକାନ ଘର କୋଉମାନେ ନେବାକୁ ଚାହୁଁଛନ୍ତି କହିଲେ?
ସାର୍ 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 ସାର୍, ମୂଳଦୁଆ ପୁଣି ଭାଙ୍ଗିବେ ସାର୍, ଆମ ପଇସା ପୁଣି ଶ୍ରାଦ୍ଧ ହବ।
ତେଣୁ ଅର୍ଥ କିଏ ସୁବିନିଯୋଗ ଜାଗାରେ ଅଲଗା ବାଟରେ କିଏ ବିନିଯୋଗ କଲା?
ଆଜ୍ଞା
କାହିଁକି ଦୋକାନୀ ଭାଇମାନଙ୍କର ପରାମର୍ଶ ନିଆଗଲା ନାହିଁ?
ଆଜ୍ଞା ଆଜ୍ଞା,
ଏଠି ଯେ ଦୋକାନୀ ଘରର ଷ୍ଟାଣ୍ଡାର୍ଡ କେତେରେ କେତେ ରହିଥିବା ଦରକାର, ତାଙ୍କର ଷ୍ଟକ୍ କୋଉଠି ରଖିବେ, ସୋରୁମ କୋଉଠି ରଖିବେ?
ହଁ, ନା, ଗୋଟେ ବଢିଆ କଥା ଆପଣ କହିଲେ। ସେବାୟତ ଭାଇମାନେ ଯାହା ଦେଖିଥିଲେ ସେଇଆ ଅଛି କି?
ତେଣୁ 42 କୋଟି ଆସିଥିଲା ମନ୍ଦିରର ସମ୍ପ୍ରସାରଣ କରିବା ପାଇଁ, ମନ୍ଦିରର ସୌନ୍ଦର୍ଯ୍ୟକରଣ କରିବା ପାଇଁ, ଅଲଗା ବାଟରେ ବିନିଯୋଗ କ'ଣ ପାଇଁ କଲେ?
ସୁତ ରଞ୍ଜନ ପଣ୍ଡା, ସୁତ ରଞ୍ଜନ ପଣ୍ଡା, ଓକେ ଓକେ ସାର୍, ଠିକ ଅଛି। ସୁତ ରଞ୍ଜନ ପଣ୍ଡା, ଆପଣ ଯାହା ଚିତ୍ର ଦେଖିଥିଲେ ଯେ ସାରଳାଙ୍କ ପ୍ରକଳ୍ପ ଏଇଆ ହବ, ମନ୍ଦିର ଚାରିପାଖରେ ଏଇ ଏଇ ଜିନିଷ ହବ, ସେମିତି ହଉଛି ନା ନାହିଁ?
ଆମେ ସେତେବେଳେ ଆମକୁ ଯେଉଁ ଆନିମେସନ୍ ପିକ୍ଚର ଦେଖେଇଥିଲେ ଏବଂ ତାପରେ ମଧ୍ୟ ଗୋଟେ ସର୍ତ୍ତ ଥିଲା, ତାପରେ ଯାହା ଦରକାର କରାଯିବ।
ହଁ, ଓକେ, ମାନେ ତା ବାଦ, ଓକେ, ହଁ
ତେଣୁ ଯାହା ଦରକାର ତା ବାଦ ଯାହା ଦରକାର କରାଯିବ, ଏମିତିଆ ଗୋଟେ କଥା ଥରେ ଅଧେ ନୁହଁ, ଅନେକ ଥର ମଧ୍ୟ ସେ ସରକାର ତରଫରୁ ବିଭିନ୍ନ କ୍ଷେତ୍ରରେ ଘୋଷଣା କରାଯାଇଥିଲା।
ହଁ ହଁ
ଏବଂ ସେ ଯେଉଁ ଯାହା ଦରକାର କରାଯିବରେ ଆମେ ଆପଣ ଏଇଟା ଭାବନ୍ତୁ, ଏଇଟା ହେଉଛି ସାରଳା ଠାକୁରାଣୀଙ୍କର ବର୍ତ୍ତମାନର ପୀଠ।
ହଁ ହଁ
ଆ ପୂର୍ବରୁ ଗୋଟେ ପୂର୍ବ ପୀଠ ଅଛି, ଏଟାକୁ 500-700 ମିଟର ଦୂରରେ।
ହଁ
ସେ ପର୍ଯ୍ୟନ୍ତ ବିଭିନ୍ନ ଐତିହ୍ୟ ସ୍ଥାନ ସବୁ ଅଛି। ଏହା ବ୍ୟତୀତ ଏଇ ଯେଉଁ ପୀଠଟି ଆପଣ ଅଛନ୍ତି, ସେଟାକୁ ତିନୋଟି ମୁଖ୍ୟ ରାସ୍ତା ସଂଯୋଗ କରାହେଇଛି।
ହଁ ଆଜ୍ଞା,
ସେ ତିନୋଟି ମୁଖ୍ୟ ରାସ୍ତାରୁ ଯେଉଁଗୁଟାକ ଜଗତସିଂହପୁର ପଟରେ ଆସୁଛି, ଆମର ଗୋଟାଏ ପାର୍କିଂ ଏରିଆ ଥିଲା, ସେ ପାର୍କିଂ ଏରିଆକୁ ଗୋଟାଏ କେନାଲ ବନ୍ଧକୁ ଡେଭଲପ୍ କରାହେଇକରି ପାର୍କିଂ ଏରିଆରେ ଆଣି ଛଡ଼ାଯିବ।
ହଁ
ଏ ପାଖରେ ମଧ୍ୟ ଆଉ ଗୋଟେ ଏସବୁ ଯୋଜନା ଆଗରୁ ଥିଲା।
ହଁ
42 କୋଟି ଟଙ୍କା ବାଦ ଆଉ ଯେତେ ଟଙ୍କା ଦରକାର ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା।
ହଁ, ଓକେ। ଅପେକ୍ଷା ରହିଲା ଯେ ସେ ପ୍ରତିଶ୍ରୁତି ପାଳନ କରାଯାଉଛି କି ନାହିଁ। କହିଲେ ସାର୍।
ଆପଣଙ୍କର ସେବାୟତ ମଣ୍ଡପ, ସେବାୟତ ମଣ୍ଡପ ନାହିଁ, ସେବାୟତ ମଣ୍ଡପ ନାହିଁ।
ମାନେ ମନ୍ଦିରରେ ନାହିଁ ଏଇଟା? ଓକେ,
ଝଙ୍କଡ଼ ମହୋତ୍ସବ ଯେଉଁଠି କରାଯାଏ କଳା ମଣ୍ଡପ, ସେ ମଣ୍ଡପ ବି ଆଜି ପର୍ଯ୍ୟନ୍ତ ତିଆରି ହେଲାନି ଆଜ୍ଞା।
ବଡ଼ ମହୋତ୍ସବ ତ ହୁଏ ଏଠି। ହଁ,
ତାପରେ ଯାତ୍ରୀମାନେ ପ୍ରସାଦ ପାଇବେ, ସେ ମଣ୍ଡପ ବି ନାହିଁ।
ଓକେ, କୋଉଠି ପାଉଛନ୍ତି ପ୍ରସାଦ? ମାନେ ମନ ଇଚ୍ଛା ଯୋଉଠି ଯେ।
ମନ ଇଚ୍ଛା ତଳେ ବସି ପାଉଛନ୍ତି ଯାତ୍ରୀମାନେ।
ଆଜ୍ଞା,
ରାତିରେ ଏଠି ରାତ୍ର ଯାପନ କରିବେ, ଧର୍ମଶାଳାଟିଏ ବି ନାହିଁ। ଜିଲ୍ଲା
ମାନେ ଯଦି ଆମେ ରାତିରେ ଆସିବୁ ଏଠି ମାଙ୍କ ପାଖରେ ସକାଳ ଆଳତି ଦର୍ଶନ କରିଯିବୁ, ଆମେ ଏଠି କୋଉଠି ରହିପାରିବୁନୁ, ମାନେ ନିଜ ଗାଡ଼ିରେ ରହିବାକୁ ପଡ଼ିବ।
କେଉଁ ରହିବେନି, ଏଇ ଚନ୍ଦନ ପୋଖରୀ ଉପରେ ରହିବେ।
ଓହୋ ଆଜ୍ଞା, ହଁ
ଆଉ ଏଇଆ ହେଉଛି କଥା। ଆଉ ଜିଲ୍ଲାପାଳ ହେଉଛନ୍ତି ସୋଲ ଟ୍ରଷ୍ଟ, ଗୋଟିଏ ଦିନ ବି ଏଠି ମନ୍ଦିରକୁ ଆସୁନାହାନ୍ତି।
ହଁ
ଆଉ ଆପଣଙ୍କର ହେଲା ଶାରଳାଙ୍କ ସ୍ତମ୍ଭ, ସ୍ତୁତି ସ୍ତମ୍ଭ ଭଙ୍ଗା ହେଇଛି, ଏପର୍ଯ୍ୟନ୍ତ କେଉଁଠି ତିଆରି ହେବ ବୋଲି ତାର କିଛି ଠିକ୍ ଠିକଣା ନାହିଁ ଆଜ୍ଞା।
ହଁ, ମାନେ ଆଦିକବିଙ୍କର ସ୍ତମ୍ଭ ଗୋଟେ ଥିଲା ଏଠି, ଆଦିକବିଙ୍କର ସ୍ତମ୍ଭ ଥିଲା ଯିଏ ଆମର ପରିଚୟ, ସେ ସ୍ତମ୍ଭ ବି ତିଆରି ହେଲା ନାହିଁ। ସେ ତ ଦେବବ୍ରତ ମହାନ୍ତି। ଆଜ୍ଞା ସାର୍, ଏତେ ସବୁ କଥା ଆପଣ ଶୁଣିଲେ, କିଛି ବି ନାହିଁ। ଆଗେ ତ ସେଇଟା ହବା କଥା ନା ଆଜ୍ଞା ସାର୍?
ଶୁଣନ୍ତୁ ମୁଁ କ'ଣ କହୁଛି, ଯେତେବେଳେ ପ୍ରକଳ୍ପ ତିଆରି ହେଇଥିଲା, ବର୍ତ୍ତମାନ ପ୍ରକଳ୍ପ ଯେଉଁ ସରକାର ତିଆରି କରିଥିଲେ, ଯାହା ଯାହା ନକ୍ସା କରିଥିଲେ ବା ଯାହା ହେଇଯାଇଛି, ଏବେ ଯେଉଁ ସରକାର ଆସିଛନ୍ତି ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଲୋକଙ୍କ ପାଇଁ କରିବା ପାଇଁ।
ହଁ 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 ସାର୍, ନକ୍ସାରେ କ'ଣ ଧର୍ମଶାଳା ନଥିଲା ଭକ୍ତମାନଙ୍କ ପାଇଁ? ନକ୍ସାରେ କ'ଣ ଶୌଚାଳୟ ନଥିଲା ଭକ୍ତମାନଙ୍କ ପାଇଁ?
ଶୁଣନ୍ତୁ, ନକ୍ସାଟା
ନକ୍ସାରେ କ'ଣ ନଥିଲା ସେବାୟତ ମଣ୍ଡପ?
ବର୍ତ୍ତମାନ ଗୋଟେ କାମ କରନ୍ତୁ, ବର୍ତ୍ତମାନ ଗୋଟେ କାମ କରନ୍ତୁ, ଆପଣଙ୍କ ଜରିଆରେ ଆମେ କହୁଛୁ, ଯେଉଁ 42 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ତିଆରି ହେଇଛି, କେତେ କୋଟି ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି ଆଉ କେତେ ଖର୍ଚ୍ଚ ହୋଇନାହିଁ, କ'ଣ କ'ଣ ପ୍ରକଳ୍ପ ଲିଷ୍ଟ ଅଛି, ଆପଣ ଆଗ ତାକୁ ମାଗନ୍ତୁ।
ନକ୍ସାରେ ନଥିଲା ପ୍ରସାଦ ଖାଇବା ପାଇଁ? ହଁ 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 ହଁ, ଓକେ, ହଁ ହଁ, ନା କହୁନାହାନ୍ତି ସାର୍, କାହିଁ କହିବେନି?
ମୁଁ ଯେତିକି ଜାଣିଛି, ମୁଁ ଯେତିକି ଜାଣି ତ କହିହେବନି। ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ମୁଁ କହିବାକୁ ଚାହୁଁଛି, ଶୁଣନ୍ତୁ ସାର୍, ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି ପ୍ରକଳ୍ପ ଲିଷ୍ଟ ମଗାଯାଉ, ପ୍ରକଳ୍ପ ଲିଷ୍ଟର ନକ୍ସା କ'ଣ ହେଇଛି ଦେଖାଯାଉ ଏବଂ କେଉଁ କେଉଁ ପ୍ରୋଜେକ୍ଟ ଅଧା ରହିଛି, କେଉଁ ହେବାର ଅଛି, ସେଇଟାକୁ ଆପଣଙ୍କ ମାଧ୍ୟମରେ ଆମେ ମଧ୍ୟ କହୁଛୁ ତାକୁ ସର୍ବଜନୀନ କରାଯାଉ।
ଆପଣ ଜନପ୍ରତିନିଧି, ଜନତାଙ୍କ ଆଗରେ କହିବେ, ପୁରା ଖୋଲାଖୋଲି କହିବେ। ହଁ ହଁ ହଁ, ଓକେ, ମାନେ ଏଇଟା, ମାନେ ଏଇ ପଇସା ଗୁଡ଼ା ଏମିତି ଘରକୁ ନେଇଗଲେ କୋଉଠି?
ମୋର ଏଇଟା ମନ୍ତବ୍ୟ। ପ୍ରଶାସନ କାହିଁ ନେବେ? କଲେକ୍ଟରେଟ୍ରେ ରହିଛି, ପ୍ରଶାସନ କାହିଁ ନେବେ?
ହଁ କହିଲେ ଆଜ୍ଞା।
ଆଜ୍ଞା, 42 କୋଟି ଟଙ୍କାରୁ 12 କୋଟି ଟଙ୍କା ପିସିଗଲା।
ପିସି।
ହଁ, 12% ଗଲା ବେଳକୁ କେତେ ହେଉଛି?
ଓକେ,
ତ 30 କୋଟି ଟଙ୍କା ବାକି ରହିଲା।
ହଁ
ଆଉ 30 କୋଟି ଟଙ୍କା ଯେଉଁ ବାକି ରହିଛି, ଆଉ ଏଠିକାର କିଛି ସବ୍ କଣ୍ଟ୍ରାକ୍ଟର ଅଛନ୍ତି, ପେଟି କଣ୍ଟ୍ରାକ୍ଟର ଅଛନ୍ତି, ଯିଏ ବାଲି ଗୋଡ଼ି ରଡ଼ ଏଗୁଡ଼ା ସବୁ ସପ୍ଲାଏ କରୁଛନ୍ତି, ସେମାନେ ବାଣ୍ଟି ନେଇଗଲେ।
ହଁ
ଆଉ କିଛି ରହିଲା କେଉଁଠି ରାତି ଅଧରେ ପୁରୀ ଯିବା, କେଉଁଠି ଏଇ ବେପାର ଏଠି ଚାଲିଛି। ଆଉ କ'ଣ ଏଠି କିଛି ନାହିଁ ଆଜ୍ଞା,
ହଁ, ମାନେ ଏମିତି ଚାଲିଛି।
ଏମିତି ହିଁ ଚାଲିଛି। ମୋତେ କୁହନ୍ତୁ, ମୋର ଏଠି ମୁଁ ଟଙ୍କାଟାଏ ବି ମୋର ଘାଟ ପଇସା ଦେଉଛି, ମୋତେ ଜାଣିବା ଦରକାର ଏଇ ଯେଉଁ ପ୍ରକଳ୍ପ ହେଲା, ଏ ପ୍ରକଳ୍ପଟା କ'ଣ, ପ୍ରକଳ୍ପଟା କେମିତି ହେବ?
ହଁ ବିଲକୁଲ, ହଁ ହଁ
ଆଚ୍ଛା, କେଉଁଠି ଗୋଟେ ଫଳକ ଲାଗିଛି କି? ସରକାରର ଏକ ଟଙ୍କା ବି ଯଦି ଖର୍ଚ୍ଚ କରାଯିବ କି ଘୋଷଣା କରାଯିବ, ତାର ଆଗ ପ୍ରଥମେ ଗୋଟେ ଫଳକ ଲାଗିବ।
ହଁ
ଆପଣ ଏଇଠି କ୍ୟାମେରା ବୁଲାନ୍ତୁ, ଦେଖେଇବେ ଆପଣ ଏଠି କେଉଁ ଜାଗାରେ ଗୋଟେ ମାନେ ଫଳକ ଲାଗିଛି।
ହଁ ହଁ,
ଆଉ ଗୋଟେ ମେନ୍ ଜିନିଷ ହେଉଛି ଆଜ୍ଞା, ଦେଖନ୍ତୁ, ଆମର ଯେତେବେଳେ ମୁଖ୍ୟ ଦ୍ୱାର ଥିଲା, ଯେତେବେଳେ ମୁଖ୍ୟ କବାଟ ଥିଲା, ସେ କବାଟରେ ଗୋଟେ ଗଳି କବାଟ ଥିଲା। ବର୍ତ୍ତମାନ ସେ କବାଟକୁ ଏତେ ଛୋଟେଇ ଦେଇଛନ୍ତି ଯେ କହୁଛନ୍ତି ନା ଏ ହେଇଯିବ। ଆରେ ତମେ ଆଗ ଦେଖାଅ ନା ପ୍ରକଳ୍ପ କ'ଣ, ଏ ଜିନିଷଟା କ'ଣ, ଆମେ ଜାଣିବା ଦରକାର।
ଓକେ। ନା ଯେତେବେଳେ ମାଙ୍କର କଥା ହେଲା, ମୁଁ ଆଜ୍ଞା ଯାଉଛି ଆପଣଙ୍କ ପାଖକୁ। ମାଙ୍କର କଥା ଯେତେବେଳେ ହେଲା, ଏଇଟା ସମସ୍ତଙ୍କୁ ପଚରାଯିବା ଦରକାର ସେବାୟତମାନଙ୍କୁ। କହିଲେ ସାର୍, କ'ଣ ଅସୁବିଧା?
ଏଟା ତ ନିଶ୍ଚିତ ସେବାୟତମାନଙ୍କ ସହିତ ଆଲୋଚନା କରା ଯାହା ହେଇଥିବ।
ହଁ
ମୋର ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ବିଗତ ସରକାର ଯାହା କରିଥିଲା, ପ୍ରାୟ ଦେଢ଼ ବର୍ଷ, ବିଗତ ସରକାର ଦେଢ଼ ବର୍ଷ ପୂର୍ବରୁ କାମ ଆରମ୍ଭ ହୋଇଥିଲା। ଇଏ ବର୍ତ୍ତମାନ ଏ ସରକାର ଆସିବାର ଦେଢ଼ ବର୍ଷ ଗଲାଣି।
ହୁଁ
ବର୍ତ୍ତମାନ ସେ ସରକାର କ'ଣ ଭୁଲ କରିଥିଲା, ଏ ସରକାର ତାର ସମାଜ ସଂଶୋଧନ କରିଛନ୍ତି, ଏଇଟା ଟିକେ ଜଣାଇବେ।
ହୁଁ, ଓକେ, ମାନେ ସାର୍ ଆପଣ କହିବେ, ଏଇଟା ମନେ ରଖିଥାନ୍ତୁ। ଆଜ୍ଞା କୁହନ୍ତୁ।
ଦେଖନ୍ତୁ, ଆପଣ କହିଲେ କି 2022 ମସିହାରେ ପ୍ରକଳ୍ପ ଆରମ୍ଭ ହୋଇଥିଲା, 42 କୋଟି ଟଙ୍କାର ଆରମ୍ଭ ହୋଇଥିଲା। ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ତତ୍କାଳୀନ 5T ସଚିବ ଆସିଥିଲେ, ନକ୍ସା ଦେଖେଇଥିଲେ, ଲୋକମାନଙ୍କ ଆଗରେ ମନ୍ଦିର ଦର୍ଶନ କରିଥିଲେ। ଯେତେବେଳେ ନକ୍ସା ହେଲା ପରେ ଯେତେବେଳେ ସେମାନେ କାମ ଆରମ୍ଭ କରାହେଲା, ଅଚାନକ ରାତି ଅଧିଆ ଭଙ୍ଗା ହେଇଗଲା, ଦୋକାନ ଉଚ୍ଛେଦ କରାହେଲା, ଦୋକାନୀମାନଙ୍କୁ ଭାଙ୍ଗିକିରି ସେଠୁ ତାଙ୍କୁ ହଟେଇ ଦିଆଗଲା। କୁହାହେଲା ଯଥାଶୀଘ୍ର ଘର କରି ତୁମକୁ ଦିଆଯିବ, ଯାହାଦ୍ୱାରା ବିଭିନ୍ନ ଦୋକାନୀ, ଶହ ଶହ ଦୋକାନୀ ବେରୋଜଗାର ହେଇଗଲେ। ସମୟ କ୍ରମେ ଯେତେ 2022 ପ୍ରକଳ୍ପ ଆରମ୍ଭ ହେଲା, ସେମିତି ତଦାରଖ ଚାଲିବ, ଭଲ ମନ୍ଦ ଚାଲିବ, ବିଭିନ୍ନ ଗଣମାଧ୍ୟମ ଆସି ଏଠି ପହଞ୍ଚିଲେ, ରୁଣ୍ଡ ହେଲେ, ପ୍ରଶ୍ନ ଉଠାଇଲେ। କିନ୍ତୁ ବର୍ତ୍ତମାନ ସେ ସରକାର ପଳେଇଲା।
ସେ ସରକାର ଗଲା ପରେ ପୁଣି ମାଆଙ୍କ ପାଖରେ ଭିଡ଼ ଲାଗିଲା, ପୁଣି ନମିନେସନ୍ ହେଲା, ପୁଣି ନେତା ମନ୍ତ୍ରୀ ଆସି ପୁଣି ଆସିଗଲେ, ପୁଣି ଆଶୀର୍ବାଦ ସେଇ ମାଆଙ୍କର ମାଗିଲେ, ପୁଣି ଜିତିଲେ।
ନୂଆ ସରକାର ଆସିଗଲା,
କିନ୍ତୁ ପୁଣି ଉପମୁଖ୍ୟମନ୍ତ୍ରୀ ଆସିଲେ, ପୁଣି ତଦାରଖ କରାଗଲା। କିନ୍ତୁ ପ୍ରଶ୍ନ ରହିଲା ଏଠି, ପ୍ରଶ୍ନ ରହିଲା ମାଆଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ସମସ୍ତ ନେତା ମନ୍ତ୍ରୀ ଆସୁଛନ୍ତି, ନମିନେସନ୍ ପୂର୍ବରୁ ଆସୁଛନ୍ତି, ନମିନେସନ୍ ପରେ ଆସୁଛନ୍ତି, ଦର୍ଶନ କରୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଆହେଇନି? ଯଦି କ'ଣ ପାଇଁ ନିଆଯାଇଛି?
ମାନେ କେବେ ସରିବ ମା ସାରଳାଙ୍କ ପ୍ରକଳ୍ପ ତାର ନିର୍ଦ୍ଦିଷ୍ଟ ସମୟସୀମା କେହି କହିପାରୁନାହାନ୍ତି। ତ ମହାନ୍ତି କହିଲେ ଆପଣ ସବୁର ଉତ୍ତର ଦେଇ ଏଥିପାଇଁ।
ନିଶ୍ଚିତ ଭାବେ ମୋତେ ଟିକେ ଅଧିକ ସମୟ ଦେବେ, କାରଣ ଉତ୍ତରଦାୟୀ ଆମେ, ପ୍ରଶ୍ନ ଅନେକ ଆମକୁ ରହିଛି।
ହଁ, ବିଲକୁଲ ବିଲକୁଲ ଆପଣ କହିବେ। ହୁଁ
ନିଶ୍ଚିତ ଭାବେ ମୁଁ ଉତ୍ତର ତାର ଯଥେଷ୍ଟ ଉତ୍ତର ଦେବି।
ହଁ
ପ୍ରକଳ୍ପ ନିର୍ଦ୍ଧାରିତ ନଥିଲା ଏ କଥା, କ'ଣ କ'ଣ ପ୍ରକଳ୍ପ ହେବ ଏ କଥା ପୂର୍ବ ସରକାର କେବଳ ଆର୍ଥିକ ବ୍ୟବସ୍ଥା କରିଥିଲା, ପ୍ରକଳ୍ପ ନିର୍ଦ୍ଧାରିତ ନଥିଲା। ପ୍ରକଳ୍ପର ଆମାଉଣ୍ଟକୁ ଡାଇଭର୍ଟ କରାଗଲା ଦୋକାନ ପାଇଁ, ବିଭିନ୍ନ ଅଲଗା ଅଲଗା କାମ ପାଇଁ।
ହଁ
ନିର୍ଦ୍ଦିଷ୍ଟ ମୂଳ କଥା ରହିଛି।
ହୁଁ ନାଇଁ ନାଇଁ, କହିଦିଅନ୍ତୁ କହିଦିଅନ୍ତୁ କହିଦିଅନ୍ତୁ, ହଁ କହିଦିଅନ୍ତୁ, ହଁ ପ୍ଲିଜ।
ଟିକେ ଟିକେ ମୁଁ କହିବାକୁ ଦିଅନ୍ତୁ ମୋତେ।
ଉପମୁଖ୍ୟମନ୍ତ୍ରୀ 2 ଜଣ ଆସିଥିଲେ
ଯେ ମୁଁ
ହଁ
3 ମାସ ପୂର୍ବରୁ, କ'ଣ ଷ୍ଟେପ୍ ନେଇଛନ୍ତି
କହୁଛି
ହଁ
କୁହନ୍ତୁ?
ଆଜ୍ଞା, ଟିକେ ରୁହନ୍ତୁ।
ହଁ
2 ଜଣ ଉପମୁଖ୍ୟମନ୍ତ୍ରୀ ଏଠିକି ଆସିଥିଲେ,
ଆବାହମାନ କାଳରୁ ମା ଗୋଟିଏ ଜାଗାରେ ସ୍ଥିର ଅଛନ୍ତି।
ଆଜ୍ଞା,
ସାରା ଓଡ଼ିଶାର, ସାରା ଭାରତବର୍ଷର ଶ୍ରଦ୍ଧାଳୁମାନେ ମାଙ୍କ ପାଖକୁ ଛୁଟି ଆସନ୍ତି।
ଉପମୁଖ୍ୟମନ୍ତ୍ରୀ କ'ଣ ଷ୍ଟେପ୍ ନେଇଛନ୍ତି?
ହୁଁ
ଏ ଯେଉଁ ପ୍ରକଳ୍ପ ହେଇଛି, ଶ୍ରଦ୍ଧାଳୁମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଜଣେ ଶ୍ରଦ୍ଧାଳୁ ଆସିଲେ ଏଠି ବସିବାର ମଧ୍ୟ ସୁଯୋଗ ନାହିଁ।
ହଁ
ସେ ପ୍ରକଳ୍ପ ଯେତେବେଳେ ଯିଏ ଚିନ୍ତା କଲା, ଉର୍ବର ମସ୍ତିଷ୍କରୁ ଯାହାର ଏ ପ୍ରକଳ୍ପ ବାହାରିଲା, ସେ ଏ କଥାକୁ କାହିଁ ଚିନ୍ତା କଲା ନାହିଁ?
ହଁ ହଁ ଓକେ, ମାନେ ପ୍ରଥମରୁ।
ମୋ ପ୍ରଶ୍ନ, ଯୋଉ ପ୍ରଶ୍ନ ମୋ ପାଖକୁ ଆସିଛି, ମୁଁ ତାର ସଂକ୍ଷେପରେ ଉତ୍ତର ଆଉ 2 ମିନିଟରେ ମୁଁ ଉତ୍ତର ଦେଇଦେଲେ।
ହଁ ନା ସାର୍ ଶୁଣନ୍ତୁ ନା, ସାର୍ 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 ସାର୍, ମୋ ମନରେ ଗୋଟେ ପ୍ରଶ୍ନ ସାର୍, ମୁଁ ଗୋଟେ ଛୋଟିଆ କଥା ପଚାରି ଦଉଛି ଏବଂ ସମସ୍ତଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଥିବ, ଆପଣ ସେ କରିନଥିଲେ କହିକି ଖସି ଯାଇ ପାରିବେନି।
ନାଇଁ ନାଇଁ, ମୁଁ ଉତ୍ତରଦାୟିତ୍ୱ ନେଉଛି, ମୁଁ ଉତ୍ତରଦାୟିତ୍ୱ ନେଉଛି ଏବଂ ନିର୍ଦ୍ଦିଷ୍ଟ ଭାବେ ଇଏ କରୁଛି।
ହଁ ହଁ ହଁ
ଯୋଉ କଥା କହିଲେ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ଓଡ଼ିଶା ସରକାରର ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏଠିକି ଆସିଛନ୍ତି।
ହଁ ହଁ
ମାନନୀୟ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଯେତେବେଳେ ବର୍ଷା ରାତିରେ ଆସିଥିଲେ, ଅନ୍ଧକାରମୟ ଥିଲା ଏ ଅଞ୍ଚଳ ଏବଂ ନୀରବ ଭାବେ ଏଠୁ ଚାଲିଗଲେ।
ହଁ
ତାର ମାତ୍ର 15 ଦିନ ପରେ ଗ୍ରିଡରୁ ଭୂତଳରେ ଇଲେକ୍ଟ୍ରିକ ଭଳି ବ୍ୟବସ୍ଥା ହେବ, ଏ କଥା ଏ ଅଞ୍ଚଳବାସୀ ଜାଣିଛନ୍ତି ନା ନାହିଁ ମୁଁ କହିପାରିବି ନାହିଁ। ନିଶ୍ଚିତ ଭାବେ ଆମେ ସମସ୍ତେ ହୃଦୟଙ୍ଗମ କରିଛୁ ନୀରବତା ଭାବେ, କାହାକୁ ପ୍ରତିଶ୍ରୁତି ନାହିଁ, କିଛି ନାହିଁ। 15 ଦିନ ଭିତରେ ଶାରଳା ମନ୍ଦିରରେ କେବେ ଅନଇଣ୍ଟରପ୍ଟେଡ ଇଲେକ୍ଟ୍ରିକ ସପ୍ଲାଏ ହେବ, ଏ କଥାକୁ କରି ଦେଖେଇଛନ୍ତି।
ଓକେ,
ଏବଂ ଅନ୍ୟତମ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ପ୍ରଭାତୀ ପରିଡ଼ା ଯେତେବେଳେ ଆସିଥିଲେ, ଏଇ ମନ୍ଦିର କାର୍ଯ୍ୟାଳୟ ଭିତରେ ରିଭ୍ୟୁ କଲେ ଏବଂ ରିଭ୍ୟୁ କଲା ପରେ କଣ୍ଟ୍ରାକ୍ଟର କହିଲେ 42 କୋଟି, ମାତ୍ର 4 ମାସ ତଳର ଘଟଣା, 42 କୋଟିରୁ ମାତ୍ର 11 କୋଟି ଟଙ୍କା ଆମେ ଖର୍ଚ୍ଚ କରିଛୁ, ମାନେ 25 ଭାଗ ମଧ୍ୟ ଖର୍ଚ୍ଚ କରିନଥିଲା ବୋଲି ଯେତେବେଳେ କଣ୍ଟ୍ରାକ୍ଟର କହୁଛନ୍ତି ଏବଂ ଅନ୍ୟାନ୍ୟ ସେବାୟତ ଭାଇମାନେ କହିଲେ ବିଗତ ସରକାର 42 କୋଟି ଦେଇଛି, ଆପଣଙ୍କ ସରକାର କ'ଣ ଦେବ?
ହଁ ହଁ
ନା ଆପଣ ଏତିକ କାମ ସାରନ୍ତୁ, ଅର୍ଥର ଅଭାବ ରହିବନି। ମୁଁ ଆଜି ମଧ୍ୟ ସେ ଦଳର ପ୍ରତିନିଧି ଭାବରେ ଏଠି ବସି କହୁଛି, ଅର୍ଥର ଅଭାବ ରହିବନି। ଆପଣମାନେ ଦେଖନ୍ତୁ, ପୁରୀ ଶ୍ରୀମନ୍ଦିରରେ ବିଜୁ ଜନତା ଦଳ ସରକାର ଯେତିକି କାମ କରିଥିଲା, ତାପରେ ମଧ୍ୟ 2.0 ଜଗନ୍ନାଥ ମନ୍ଦିରକୁ ମଧ୍ୟ ଅନେକ 2.0ରେ ଦେଇଛି, ସମଲେଇ ମନ୍ଦିରକୁ ଦେଇଛି।
ଓକେ, ମାନେ ସାର୍ ସାର୍ ସାର୍, ମୁଁ ଆପଣଙ୍କୁ ମୁଁ ଆଉ ଗୋଟେ ବ୍ରେକ୍ଟେ ଯିବି ସାର୍। ସାର୍ ଶୁଣନ୍ତୁ ନା, ଗୋଟେ ବ୍ରେକ୍ଟେ ଯିବି, ଆପଣଙ୍କ କଥା ସହିତ ଏଇଟା ବି ଆଡ୍ କରୁଛି।
ଏବେ ନିକଟ ଅତୀତରେ ଆପଣଙ୍କର
ହଁ ସାର୍, ଆପଣଙ୍କ ଏ 5 ବର୍ଷର ସରକାର ଭିତରେ ଏ କାମ ସରିଯିବ ତ?
ଏ କାମ କେବଳ ଏତିକି କାମ ସରିବନି।
ହଁ
ମୁଁ ମନ୍ଦିର ପ୍ରଶାସନ ମାଧ୍ୟମରେ ମନ୍ଦିରର ବଡ଼ପଣ୍ଡା ବସୁଛନ୍ତି, ସେବାୟତ ଅନେକ ବରିଷ୍ଠ ସେବାୟତ ବସୁଛନ୍ତି, ଏ ଅଞ୍ଚଳର ଜନସାଧାରଣ ବସୁଛନ୍ତି।
ହଁ ହଁ
ଇଏ ଯୋଉ 42 କୋଟିରେ ଯାହା କାମ ହେଇଛି ହେଇଛି। ମୁଁ ଗତକାଲି ମଧ୍ୟ ଆପଣଙ୍କ ଇଏ ପରେ ଲିଷ୍ଟ ମାଗିଥିଲି, କେତେ କାମ ସରିଛି, ସେ ଗୋଟେ ଲିଷ୍ଟ ଦେଇଛନ୍ତି।
ସାର୍ ସାର୍ ଓକେ, ଠିକ ଅଛି ସାର୍, ଠିକ ଅଛି। ଆପଣ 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 ସରକାରୀ ଦଳର ପ୍ରତିନିଧି ହିସାବରେ, ହଁ
ଶୁଣନ୍ତୁ, ଆମ ପାଖରେ ପ୍ରସ୍ତାବ ଅଛି। ଏପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନି। ଯୋଉ ଭାଇ କହୁଥିଲେ ଏଠି ଶୌଚାଳୟର ବ୍ୟବସ୍ଥା ନାହିଁ, ସାଧାରଣ ଲୋକ ବସିବାର ବ୍ୟବସ୍ଥା ନାହିଁ, ଗାଡ଼ିରୁ ଓହ୍ଲାଇଲା ପରେ ମାଆଙ୍କୁ ଦର୍ଶନ କରିବ, ମାଆଙ୍କୁ ଦର୍ଶନ କଲା ପରେ ଗାଡ଼ିରେ ବସିବ ଯିବ, ଗାଡ଼ି ମଧ୍ୟ ଠିକ ଭାବେ ଆସିପାରୁନାହିଁ ବଡ଼ ଚଉରା ପାଖରେ ଯୋଉ ବାଟ।
ସାର୍ ଆପଣଙ୍କୁ ସାଧୁବାଦ, ଆପଣ ଏସବୁ କଥା ମନେ ରଖିଲେ।
ନାଇଁ ନାଇଁ।
ଆପଣ ଶୁଣୁଛନ୍ତି କେମିତି ପ୍ରକଳ୍ପ କାମ ଚାଲିଛି, କାହିଁକି ଅଟକିଛି, କ'ଣ ପାଇଁ ବିଳମ୍ବ, ସବୁ କିଛି ଆଲୋଚନା ହଉଛି, ଅନେକ କଥା ଏ ଭିତରେ ସାମ୍ନାକୁ ଆସିଲାଣି। ଆଜ୍ଞା କହିଲେ ଆଜ୍ଞା।
ମୋର ଅଶୋକ ବାବୁଙ୍କୁ ଗୋଟେ ପ୍ରଶ୍ନ।
ହଁ
ଗଣତାନ୍ତ୍ରିକ ପଦ୍ଧତିରେ ସବୁବେଳେ ଲୋକଙ୍କ ପାଖରେ ଶାସକ ତ ଉତ୍ତରଦାୟୀ, ତେଣୁ ଆପଣ କୁହନ୍ତୁ କେତେ କୋଟି ଟଙ୍କାର କାମ ଆପଣଙ୍କ ସରକାର ପୂର୍ବରୁ ହେଇଥିଲା, ଆପଣଙ୍କ ସରକାର ଆସିବା ପରେ କେତେ କୋଟି ଟଙ୍କାର କାମ ଆଗେଇଛି, ଏବଂ ଆପଣଙ୍କର ଆଗ ପ୍ଲାନ୍ କ'ଣ ଅଛି?
ହଁ ହଁ ହୁଁ ହଁ ହଁ ହଁ
ଆପଣ କଥାକୁ ବୁଲଉଛନ୍ତି, ସେ ସରକାର କଲାନି, ସେ ସରକାର କଲାନି। ଠିକ୍ ଅଛି, ସେ ସରକାର କଲାନି ବୋଲି ଲୋକ ଆପଣଙ୍କୁ ଭରସା କଲେ। ଆପଣଙ୍କୁ ଭରସା କରିବା ପରେ ଆପଣ କ'ଣ କଲେ, ତାର ସିଧା ଉତ୍ତର ରଖନ୍ତୁ।
ଓକେ ଓକେ ସାର୍, ଟିକେ ଛୋଟିଆ ଉତ୍ତରଟା ରଖନ୍ତୁ, ମୁଁ ଆଜ୍ଞା ଆଉ ଜଣଙ୍କ ପାଖକୁ ଯାଉଛି।
ନିଶ୍ଚିତ ଭାବେ ଆମେ ଆଜି ଏଇ ମଞ୍ଚରୁ ମଧ୍ୟ ମୁଁ ହେଉଛି ସେବାୟତ ଭାଇମାନଙ୍କ ଠାରୁ ଆରମ୍ଭ କରି ମନ୍ଦିର ପ୍ରଶାସନ ଜନସାଧାରଣଙ୍କ ପାଖରେ କହୁଛି, ପ୍ରଭାତୀ ପଣ୍ଡା ମଧ୍ୟ ଏଠି କହିଥିଲେ ଅର୍ଥର ଅଭାବ ରହିବନି, ଯେଉଁଟା ବିଗତ ଦିନରେ ସମଲେଇ ମନ୍ଦିର ଠାରୁ ଆରମ୍ଭ କରି ଅନ୍ୟ ଜାଗାରେ ଦିଆଯାଇଛି।
ହଁ,
ଏଠି 42 କୋଟି ବାଦ ମଧ୍ୟ ଆହୁରି ଯଦି ଆବଶ୍ୟକ ଦିଆଯାଉଛି, କିନ୍ତୁ ଅର୍ଥର ସଠିକ ସଦୁପଯୋଗ ହେବା ଦରକାର। ମୁଁ ଏଇ ମଞ୍ଚରୁ ଆପଣଙ୍କୁ ତିନୋଟି ପ୍ରସ୍ତାବ ଦେଉଛି ଯେ ମନ୍ଦିରର 3 ଏକର ଜାଗା ବସନ୍ତ ବଗିଚା ସାମ୍ନାରେ ଯେଉଁ ଅଛି, ସେଠି ଗାଡ଼ି ପାର୍କିଂ କରାଯାଉ, ସେଠି ଯାତ୍ରୀ ନିବାସ ଖୋଲାଯାଉ, 3 ମାଲା ହଉ 5 ମାଲା ହଉ 100 ଯାତ୍ରୀ ରହିବା ଭଳିଆ ଡର୍ମିଟୋରୀ ଠାରୁ ଆରମ୍ଭ କରାଯାଉ, ଯେଉଁମାନେ ଆସି ସକାଳୁ ମଙ୍ଗଳ ଆରତୀ ଦେଖିପାରିବେ, ମାଜଣା କରିପାରିବେ ଏବଂ ସେଠୁ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା ସହିତ ଏଠିକି ମନ୍ଦିରକୁ ଆସିକି କରାଯାଉ।
ଓକେ ଓକେ, ଠିକ ଅଛି ଆଜ୍ଞା। ଆଜ୍ଞା, ଜଣେ ବରିଷ୍ଠ ସେବାୟତ କିଛି କହିବେ ଆଜ୍ଞା, କୁହନ୍ତୁ।
ଏ ପ୍ରସ୍ତାବ ମନ୍ଦିର ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଦିଆଯାଉ, ସରକାର ନିଶ୍ଚିତ ଭାବେ କରିବେ ଏକଥା।
ଓକେ, ଠିକ ଅଛି, ଶୁଣନ୍ତୁ ଶୁଣନ୍ତୁ, ମୁଁ ଯିବି। ହଁ,
ମନ୍ଦିର ପ୍ରଶାସନ ଦେବ, କିଏ ଦେବ କଣ?
ନାଇଁ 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 ନାଇଁ,
ମୁଁ ଦଳୀୟ ପ୍ରତିନିଧି, ମୁଁ ସରକାର ନୁହେଁ, ସରକାରଙ୍କର ପ୍ରତିନିଧି।
ରୁହନ୍ତୁ ରୁହନ୍ତୁ, ନା ନା ସରକାର ନା ଆଜ୍ଞା କହିଲେ କୁହନ୍ତୁ।
ମନ୍ଦିର ପ୍ରଶାସନ ଦେବ, ମନ୍ଦିର ପ୍ରଶାସନ ଦେବ।
ହଁ ହଁ ହଁ, ନା ନା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ।
ଆଜ୍ଞା ଶୁଣନ୍ତୁ, ପୂର୍ବ ସରକାର ଏଠି 42 କୋଟି ଟଙ୍କା ଦେଲେ, କାମ ଭୁଲ ହେଇଛି କି ଠିକ୍ ହେଇଛି ମୁଁ ସିଆଡ଼କୁ ଯାଉନି।
ହଁ ହଁ
ଯେଉଁଠି ସେ ସରକାର ଗଲା ତାପରେ ଏ ସରକାର 16 ମାସ ଆସିଲା, 2 ଜଣ ଉପମୁଖ୍ୟମନ୍ତ୍ରୀ ରାଜ୍ୟର ଏଠିକି ଆସିଲେ ଦର୍ଶନକୁ।
ହଁ ହଁ ହୁଁ
ଆମେ 200 ପଣ୍ଡା ସେବକ ତାଙ୍କୁ ଅନୁରୋଧ କଲୁ ଯେ କାମଟା କ'ଣ ଟିକେ ଦେଖନ୍ତୁ, ତ୍ୱରାନ୍ୱିତ କରନ୍ତୁ।
ହଁ ହଁ ହଁ, ନା ହଁ, ଏବେ କାମ ଆରମ୍ଭ ହେଇନି କି?
ସେ ବି ପ୍ରତିଶ୍ରୁତି ଦେଲେ। ଆମ ଜିଲ୍ଲାର ବଳିଷ୍ଠ ମନ୍ତ୍ରୀ,
କାମ ବା ଚାଲିଛି।
ମୁଁ ଟିକେ କହିସାରେ ଶୁଣନ୍ତୁ,
ହଁ
ଆମ ଜିଲ୍ଲାର ବଳିଷ୍ଠ ମନ୍ତ୍ରୀ ସମ୍ପଦ ବାବୁ, ତାଙ୍କୁ ମୁଁ ନିଜେ 5 ଥର ଏଠି ଦର୍ଶନକୁ ଆସିଲା ବେଳେ କହିଛି।
ହଁ ଆଜ୍ଞା, ହଁ
ଆମ ଜିଲ୍ଲାର ବଳିଷ୍ଠ ସାଂସଦ, ତାଙ୍କୁ ବି ଏଠି 100 ପଣ୍ଡା ସେବକ ଘେରିକିରି କହିଛନ୍ତି। ଏ ସରକାର ଗଲା ପରେ 16 ମାସ ହେଲା ଏ ସରକାର ଆସିଲା, ତାର ସୁଫଳଟା ଆମେ କ'ଣ ପାଇଛୁ? ଏତେ 2 ଜଣ ଉପମୁଖ୍ୟମନ୍ତ୍ରୀ କହିଲା ପରେ ବି ତାର ସୁଫଳଟା ଆମେ କ'ଣ ପାଇଛୁ?
ହଁ ଓକେ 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 ବିଷ୍ଣୁ, ଠିକ ଅଛି ଆଜ୍ଞା, ପ୍ଲିଜ ଆଜ୍ଞା କୁହନ୍ତୁ କୁହନ୍ତୁ ଆଜ୍ଞା, ମୁଁ ପଚାରୁଥିଲି।
ବିଧାୟକ ନିଜେ ପର୍ସନାଲି ଭେଟିକିରି ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଗଷ୍ଟ ମାସର 7 ତାରିଖରେ
ହଁ ହଁ, କହିଲେ କହିଲେ
ମୁଁ ସାରଳା ମନ୍ଦିର ସେବାୟତ।
କହିଥିଲେ, ଆଜି ML ପଠେଇଛନ୍ତି ଯେ ଧରାଯାଉ ଏଇଟା।
ହଁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ହଁ ହଁ
ଏଇ ଯେଉଁ ପ୍ରକଳ୍ପ ଯେତେବେଳେ ଆରମ୍ଭ ହେଲା,
ହଁ
ସେ ନ ତାଙ୍କର ଆଉ ବିଧାନସଭା ଯାଉନାହାନ୍ତି କି?
ସେତେବେଳେ ଆମେ ଓତପ୍ରୋତ ଭାବେ ସେଥିରେ ଜଡ଼ିତ ଥିଲୁ ଏବଂ ଯେଉଁଦିନ ଆମକୁ ଆମର
ଶୁଣନ୍ତୁ ଶୁଣନ୍ତୁ ପ୍ଲିଜ। ହଁ
ମାନେ ମୋର ମୁଖ୍ୟମନ୍ତ୍ରୀ ଆମର ଯେତେବେଳେ ତାଙ୍କର ପ୍ରତିନିଧି ହିସାବରେ ବି କେ ପାଣ୍ଡିଆନଙ୍କୁ ଏଠି ପଠାଇଲେ, ସେ ଯେଉଁଦିନ ଆସିଲେ କହିଲେ ଆମେ ଏଇଠି ଗୋଟେ ପ୍ରକଳ୍ପ ଏଇଟା କରିବୁ ଏବଂ କହିଲେ ସେ 42 କୋଟି ସେଦିନ ଆମକୁ ଡିକ୍ଲେୟାର କଲେ ଏବଂ ଆମେ କହିଲୁ ଆମକୁ ଯେ ଏଇ ଯେଉଁ ଆମର ହେଇଥିଲା କରୁଣା ସେବାୟତ ମାନେ କିଛି ଆମେ ପାଇନୁ, ତେଣୁ ଆମକୁ ସାଙ୍ଗେ ସାଙ୍ଗେ 20 ଲକ୍ଷ ଟଙ୍କା ମଧ୍ୟ ସେ ସବୁ ସେମାନଙ୍କୁ ଦେଇଥିଲେ।
ହଁ
ଏବଂ ଯେତେବେଳେ ସେ କହିଲେ 42 କୋଟି ଏଠି ଦେବୁ, ଶୁଣନ୍ତୁ ମୁଁ କହୁଛି ସବୁ କହୁଛି, ଯେତେବେଳେ 42 କୋଟି ଦେବେ କହିଲେ, ଆମେ କହିଲୁ 42 କୋଟି ଦେବେ ସରିବନି, ଆପଣ 200 କୋଟି ସେଠି 150 କୋଟି ଟଙ୍କା ଦେଇଛନ୍ତି ସମ୍ବଲପୁର, ଆଉ ଏଠି ନା ଯେତେ ଯାହା ଯେତେ ପଇସା ଲାଗିବ ମୁଁ ଏଠିକି ଦିଆଯିବ ଏବଂ 100 କୋଟି ଉପରେ ବି ମଧ୍ୟ ଆମେ ଦେବୁ, ଏ କଥା ଆମକୁ ପ୍ରତିଶ୍ରୁତି ଦେଲେ।
ଏବେ କହୁନାହାନ୍ତି କାହିଁକି ଠିକ ରୂପେ ଚାଲୁନି? ହୁଁ, ଦିଆଯିବ। ଓକେ, ହଁ
ଏବଂ ତାର ଗୋଟେ ସ୍ପଷ୍ଟ ଚିତ୍ର ହେଲା ଏବଂ ସେ କଲେକ୍ଟରଙ୍କ ଅଫିସରେ ସେଇଟା ହେଇଥିଲା, ଦେଖା ହେଇଥିଲା। ଯେଉଁ ଯେଉଁ କାର୍ଯ୍ୟକ୍ରମ ପ୍ରଥମ ମୂଳରେ ଥିଲା ବର୍ତ୍ତମାନ ଆପାତତଃ ସେୟା ନାହିଁ। ସେଇଟା ହେଲା କ'ଣ ନା ଆମର ସାରଳା ମନ୍ଦିରଙ୍କର ଗୋଟେ ପୁରୁଣା ମନ୍ଦିର ଅଛି, ସେଠି ଗୋଟେ ଆମର ଲଣ୍ଡାଦୋଳ ସେ ପୀଠ ଅଛି, ତାର ଉନ୍ନତିକରଣ ହେବ। ବସନ୍ତ ବଗିଚା ଗୋଟେ ମାଆଙ୍କର ଅଛି, ସେଇଟାର ଉନ୍ନତିକରଣ ହେବ।
ହଁ,
ଏଠି ଗୋଟେ ହାଟ ଅଛି ଆମର ସାରଳା ହାଟ, ସେଇଟାର ଉନ୍ନତିକରଣ ହେବ। ଏବଂ ଯାତ୍ରୀମାନଙ୍କ ପାଇଁ ଏଠି ଆପାତତଃ ରହିବା ପାଇଁ ସବୁ ବ୍ୟବସ୍ଥା ନାହିଁ।
ମାନେ କିଛି ହେଇନି।
ମୁଁ କହୁଛି କ'ଣ କ'ଣ ହେଇଛି।
ହଁ ହଁ,
ଶୌଚାଳୟ ହେବ ଏବଂ ଦୋକାନ ଯେତେବେଳେ ଏଠି 130ଟା ଦୋକାନ ଏଠୁ ଉଠିଲା, ଯେତେବେଳେ କଲେକ୍ଟର ଆସି ସବ୍ କଲେକ୍ଟର ଏଠି ପହଞ୍ଚିଲେ, ସେତେବେଳେ ସେ କହିଲେ ଯେ ଏଇ ଯେଉଁ ଘର ଗୁଡ଼ା କହିଲେ ଟିକି ଟିକି ଘର ହେଇଛି 8 ଫୁଟ 10 ଫୁଟ, ଆମେ ସେତେବେଳେ ମଧ୍ୟ ମୁଁ ତାଙ୍କୁ କହିଥିଲି ଯେ ଏଇ ଘରେ କୌଣସି ଲୋକ ଦୋକାନ କରିପାରିବେ ନାହିଁ, ନା ଇଚ୍ଛା ହେଲେ ନେବେ, ଇଚ୍ଛା ନହେଲେ ନାହିଁ।
କରିପାରିବେନି ଏତେ ଛୋଟ ଘର। ହଁ,
ଯେଉଁମାନେ ହଁ ଏମିତି ଉତ୍ତର ଆସିଲା, ମୁଁ ତ କହିଛି।
ମାନେ ଏମିତି ଉତ୍ତର ଆସିଲା।
ଏବଂ 2 ଜଣ ମହିଳା ଆମର ଥିଲେ ଦୋକାନ କରନ୍ତି, ସେମାନେ ମଧ୍ୟ ତା ଉତ୍ତର କରିଛନ୍ତି ଆମେ କେମିତି ସେଥିରେ ଦୋକାନ କରିବୁ ଗୋଟେ 7-8 ଫୁଟ।
ସେ ଦେବପ୍ରସାଦ ନାୟକ ସାର୍ ଟିକେ କହିଲେ, ବର୍ତ୍ତମାନ ଆପଣ ବହୁତ ସମୟ ହେଲା କହିନାହାନ୍ତି।
ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ଅନୁରୋଧ କରିବି ଗଣମାଧ୍ୟମକୁ ଯେ ନେକ୍ସଟ ଯେବେ ବି ଏଇ ଟାଇପ୍ର ପ୍ରୋଗ୍ରାମ୍ ରଖିବେ, ଆପଣ ଟିକେ ରେସ୍ପନ୍ସିବୁଲ୍ ଯେଉଁମାନେ ଆକ୍ଚୁଆଲି ସରକାରରେ ଅଛନ୍ତି ବା ବିଧାୟକ, ସ୍ଥାନୀୟ ବିଧାୟକ ହେଲେ, ସ୍ଥାନୀୟ ବିଧାୟକ ଆଜି କୁଆଡ଼େ ଗଲେ?
ହଁ ହଁ ହଁ,
Where is the local MLA? Where is our local minister?
ନାଇଁ ନାଇଁ ନାଇଁ, ମୁଁ ଟିକେ କ୍ଲିୟର କରିଦେଉଛି, ମୁଁ ସମସ୍ତଙ୍କୁ କ୍ଲିୟର କରିଦେଉଛି।
ଯିଏ ବି ମିନିଷ୍ଟର ଅଛନ୍ତି, ଏମପି କୁଆଡ଼େ ଗଲେ? କାହିଁକି କୁଆଡ଼େ ଯିବେ?
ଆମେ ସ୍ଥାନୀୟ ବିଧାୟକଙ୍କୁ ଯୋଗାଯୋଗ କରିଥିଲୁ, ସେ ପ୍ରତିଶ୍ରୁତି ଦେଇଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କ ଦେହ ଖରାପ ହେବାରୁ, ସେ ଜ୍ୱରରେ ପୀଡ଼ିତ ହେବାରୁ ସେ ଅନୁପସ୍ଥିତ ରହିଲେ।
ନାଇଁ, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ,
ନା ନା, ନା ନା, ଆମେ ନା, ଓକେ ଓକେ, ଶୁଣିଦିଅନ୍ତୁ, ଶୁଣିଦିଅନ୍ତୁ, ଶୁଣିଦିଅନ୍ତୁ,
ଶୁଣନ୍ତୁ। ଚେଇଁ ଶୋଇଥବ ଯିଏ, ଚେଇଁ ଶୋଇଥବ ଯିଏ ତାକୁ ଉଠେଇବ କିଏ? ଚେଇଁ ଶୋଇଥବ ଯିଏ ତାକୁ ଉଠେଇବ କିଏ?
ଶୁଣନ୍ତୁ, ଶୁଣନ୍ତୁ, ପ୍ଲିଜ ପ୍ଲିଜ।
ଯଦି ଜଣେ ଡେଲିବରେଟଲି ଆଭଏଡ କରିବ, ହୁ ଏଭର ହି ମେ ବି, ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ତ ଅଶୋକ ଭାଇ କ'ଣ କରିବେ?
ହଁ ହଁ ଆଜ୍ଞା,
ଅଶୋକ ଭାଇ ତ କୋଉ କୋଉ ଦାବି ରଖିଦେଲେଣି, ମାନେ ସିଏ ସରକାର ସିଏ ଭୁଲି ଯାଇଛନ୍ତି। ଯାହା ହଉ ଭଲ ଲାଗିଲା ଯେ ସିଏ ଗୋଟେ ପବ୍ଲିକ ହିସାବରେ କଥାବାର୍ତ୍ତା ହେଉଛନ୍ତି।
ହଁ
ତ ଦଳୀୟ ଫୋରମର ଯିଏ ପ୍ରପର ଲୋକ ସେମାନେ ଆଡ୍ରେସ୍ କରିବେ, ଯାହାଙ୍କ ପାଖରେ କ୍ଷମତା ଅଛି।
ହଁ,
ଶାସନ ଆଉ ପ୍ରଶାସନ, ଆମେ ପ୍ରଶାସନର ଖାଲି ଦୋଷ ଦେଇ ଖସିଗଲେ ହେବନି। ଶାସନ ଆଉ ପ୍ରଶାସନ, ଶାସନର ମୁଖ୍ୟ କିଏ? Headed by chief minister, cabinet. ଆଉ ପ୍ରଶାସନର ଚିଫ୍ ସେକ୍ରେଟାରୀ ଆଣ୍ଡ କଲେକ୍ଟର୍ସ ବା ସେକ୍ରେଟାରିଜ, ଏଇମାନେ ତ ମାନେ ଟୋଟାଲ ବ୍ୟବସ୍ଥାଟା। ତ ଶାସନକୁ ଆମେ ଖାଲି ପ୍ରଶାସନକୁ ଦୋଷ ଦେଲେବାନି, ଶାସନ ହିଁ ପ୍ରଶାସନକୁ ଟାଣେ, ଡ୍ରାଇଭ୍ କରେ କିଏ?
ବିଲକୁଲ, ହଁ।
ଶାସକ। ତ ଶାସକ ହେଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର, ଷ୍ଟେଟ୍ ମିନିଷ୍ଟର। ସେମାନେ ଯଦି ଇନଷ୍ଟ୍ରକ୍ସନ ଦେବେ, କାମ ସବୁ ଏକ୍ସପିଡାଇଟ୍ ହେଇଯିବ, ବହୁତ ଜଲ୍ଦି ହବ କାମ, 6 ମାସ ଭିତରେ କମ୍ପ୍ଲିଟ୍ ହବ, ରୋଡ ବାହାରିବ।
ନାଇଁ, ଅଶୋକ ସାର୍, ଅଶୋକ ସାର୍ ବା ସରକାରୀ ଦଳର ପ୍ରତିନିଧି, ଅଶୋକ ସାର୍ ବା ସରକାରୀ ଦଳର ପ୍ରତିନିଧି ସେ ହଁ ହଁ
ଏଇ ଯୋଉ ଶୁଣନ୍ତୁ, ମୁଁ ତ ସେ ଭୁଲି ଯାଉଛନ୍ତି। ଶୁଣନ୍ତୁ,
କଣ୍ଟ୍ରାକ୍ଟର ଉପରେ କ'ଣ ପାଇଁ ପୂର୍ବ ସରକାର 2 ବର୍ଷ କାମ ରଖିଲେ, ଆକ୍ସନ ନେଇଯାଆନ୍ତି?
ହଁ
ବର୍ତ୍ତମାନ ଦେଢ଼ ବର୍ଷ ସରକାର କ'ଣ ପାଇଁ ଆକ୍ସନ ନେଇନାହାନ୍ତି?
ଆମେ
ହଁ,
ଯଦି କାମ ବିଳମ୍ବ ହେଉଛି, ତାଙ୍କ ହାତରେ କ୍ଷମତା ଅଛି, କଳ ଅଛି, ଚାହିଁବେ କଣ୍ଟ୍ରାକ୍ଟର ଲାଇସେନ୍ସ କ୍ୟାନସଲ କରିବେ। ଏବଂ ଯେଉଁ ପ୍ରଶାସନ ଏଠି ବୁଝାବୁଝି କରୁଛନ୍ତି, ଏକ୍ଜିକ୍ୟୁଟିଭ ହୁଅନ୍ତୁ, ଜେଇ ହୁଅନ୍ତୁ, ଏସଡି ହୁଅନ୍ତୁ, ତାକୁ ସସ୍ପେଣ୍ଡ କରନ୍ତୁ।
ଓକେ ଓକେ,
ଦେଖନ୍ତୁ କାମ ତୁରନ୍ତ ସରିବ। ଆମେ କହୁଛୁ ପବ୍ଲିକ ଜବାବ ମାଗୁଛୁ।
ଏଇଟା ହବା ଦରକାର। ସେ ଦେବବ୍ରତ ମହାନ୍ତି ଆଜ୍ଞା, ଆଜ୍ଞା, ସେ ମହାନ୍ତି ଟିକେ କହିଲେ, ଏତେ ଗୁଡ଼ା ଅଭିଯୋଗ କେମିତି ୟାକୁ ସମାଧାନ କରାଯିବ?
ଶୁଣନ୍ତୁ, ଅଭିଯୋଗ ଯେଉଁଟା ଅଭିଯୋଗ କରାଯିବାର ବିଷୟବସ୍ତୁ ଅଛି, ଅଭିଯୋଗ ପରେ ଯଦି ସେଇଟା କାର୍ଯ୍ୟକାରୀ ହେଇପାରିଲା, ଯିଏ ଅଭିଯୋଗ କରୁଛନ୍ତି ବା ଯେଉଁ ସରକାର ଦାୟିତ୍ୱରେ ଅଛନ୍ତି, ଯାହା ଫେଲୁଆ ଯେଉଁ ଶାସକ ଅଛି, ଶାସକକୁ ଚଳେଇବା ପାଇଁ ପ୍ରଶାସକ କେମିତି ଦାୟିତ୍ୱ ନେଉଛନ୍ତି ଶାସକ।
ହଁ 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 ହଁ, ନାଇଁ ନାଇଁ, ଆପଣଙ୍କୁ ପୁରା କହୁଛନ୍ତି ସେ। ନାଇଁ ନାଇଁ, ଶୁଣନ୍ତୁ ନା, ଶୁଣନ୍ତୁ ସାର୍, ସାର୍ ଶୁଣନ୍ତୁ, ଇଏ ଯେ ବିଜେଡି ବର୍ତ୍ତମାନ ଯଦି ବିରୋଧୀ ଦଳରେ ରହିଲା, ଇଏ 18 ମାସର ସରକାର ଆଙ୍କୁ କହି କଣ ଖସିଯିବେ କି?
ଠିକ୍ ଅଛି, ମୁଁ କହୁଛି ଆମ ଦେଢ଼ ବର୍ଷ ଶୁଣ,
18 ମାସର ଅବଧି ତ ତାଙ୍କ ସମୟରେ ଥିଲା ନା।
ଠିକ୍ ଅଛି, ଆମ ସମୟରେ ଯେଉଁ 18 ମାସଟା ଅବଧି ଥିଲା, ସେ ଅବଧି ଭିତରେ କାଇଣ୍ଡସ୍ ଅଫ୍ ଫଙ୍କସନ୍ ଥିଲା, ବିଭିନ୍ନ ପ୍ରକାର କାର୍ଯ୍ୟକାରିତା କରିବା ପାଇଁ ଦାୟିତ୍ୱ ଥିଲା।
ହଁ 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 ହଁ
ଯାହା ଭାଇମାନେ କହିଲେ, ଦୋକାନ ଘର ଭଙ୍ଗା ହେବ, ରାସ୍ତା କେଉଁଠିକି ଯିବ, ପଇସା କେମିତି ପେମେଣ୍ଟ ହେବ, ଏଇଟା ଗୋଟେ ମ୍ୟାଟର। ସେଇ ମ୍ୟାଟର ହଉ ହଉ ହାରାହାରି ଆପଣଙ୍କର 6 ମନ୍ଥସରୁ 8 ମନ୍ଥସ୍ ଲାଗିଗଲା।
ହଁ
ପରବର୍ତ୍ତୀ ଅବସ୍ଥାରେ ମାସ ଗୋଟେ ମାସ ବର୍ଷ ହେଲା କାମ ହେଲା। ଯଦି ବର୍ତ୍ତମାନ ପଇସା ଅଛି, କାମ ହେଇପାରି ନାହିଁ, ସେ ପଇସା ଅଛି କାମ ପାରିବ ଦାୟୀ କିଏ?
ହଁ ହଁ, ଓକେ, ହଁ, ନା ଆପଣ କହୁନାହାନ୍ତି କିଏ ଦାୟୀ, କିଏ ଦାୟୀ?
ଜିଲ୍ଲା କଲେକ୍ଟର ବର୍ତ୍ତମାନ ଅଛନ୍ତି। ପ୍ରଥମ ମୋର କିଏ ବର୍ତ୍ତମାନ ହେଉଛନ୍ତି? ଯିଏ ଶାସକ ପ୍ରଶାସକ ସିଏ ଦାୟୀ। ଯେତେବେଳେ ଗୋଟେ ଶାସକକୁ ଦିଆଯାଉଥିଲା ଦାୟିତ୍ୱ, ତମେ କାହିଁକି କଲ ନାହିଁ ଦେଢ଼ ବର୍ଷ ଅଢ଼େଇ ବର୍ଷ ଭିତରେ? ବର୍ତ୍ତମାନ ସେଇ ଦାୟୀ ଯିଏ ଅଛନ୍ତି ଦାୟୀ।
ନା, ଗୋଟେ ସେକେଣ୍ଡ, ଗୋଟେ ସାର୍, ସାର୍,
ଆମେ କାହିଁକି ଧୋଇବୁ?
ନା ନା ନା, ଶୁଣନ୍ତୁ, ଶୁଣନ୍ତୁ ନା ସାର୍, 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 ସାର୍ ଶୁଣନ୍ତୁ, ଆପଣ ଯଦି
ଆଉ ଭାଇ
ଆପଣ ହେଂସରେ ମୁତିବେ, ଆମେ କାହିଁ ହେଂସ ଧୋଇବୁ?
ନା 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 ନା, ଆର ଉତ୍ତର ମୋ ପାଖରେ ଅଛି, ଆର ଉତ୍ତର ମୋ ପାଖରେ ଅଛି। ଆପଣ ବା ସେ ଘରେ ରହିବେ, ସେ ହେଂସରେ ଶୋଇବେ, ଆପଣ
ବାସ୍ ବାସ୍,
ଆଜ୍ଞା ଶୁଣନ୍ତୁ,
ଧୋଇବେନି? ସେ ମୂତରେ ଶୋଇବେ?
ବର୍ତ୍ତମାନ ଦାୟିତ୍ୱ ତମର, ଦାୟିତ୍ୱ
ଆଜ୍ଞା ଶୁଣନ୍ତୁ,
ହଁ
ତମର,
ମୁଁ ବି ତାର ଉତ୍ତର
ହଁ
ଦାୟିତ୍ୱ
ଦେବାକୁ ଚାହେଁ।
ହଁ
ତମର।
ଶୁଣନ୍ତୁ, ଶୁଣନ୍ତୁ, ଆମେ ଟିକେ ପଛକୁ ଯିବା।
ହଁ
ଏଠି ବଳଭଦ୍ରଙ୍କର ଦାରୁ ଯେତେବେଳେ ଗଲା, ଏଇ ସାମ୍ନାରେ ମନ୍ଦିର ଆଜି କେତେ ବର୍ଷ ଧରି ତିଆରି ହେଇଛି, ଆର ଚୂଳ ଲାଗି ପାରୁନାହିଁ, ପତାକା ଲାଗି ପାରୁନାହିଁ, ଠାକୁର ବସି ପାରୁନାହାନ୍ତି।
ହଁ ହଁ, ଓକେ,
ଗୋଟିଏ ଟଙ୍କା ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ଦେଲା।
ହଁ,
ସାଧାରଣ ଲୋକ ଆଜି ଯିଏ ପାର୍ଟି କରୁଛନ୍ତି, ସେତେବେଳେ ସେ କାହିଁ କଲେ ନାହିଁ? ଯେଉଁଟା ଆପଣ ଦେଖିବେ ଶାରଳା ମାଙ୍କ ମନ୍ଦିର ପଛରେ ମଧ୍ୟ ହେଉଛି ଜଗନ୍ନାଥ ମନ୍ଦିର, ଛୋଟ ଇଏ ଦେବତା ଅଛନ୍ତି, ଜଗନ୍ନାଥ ପାର୍ଶ୍ୱ ଦେବତା ଭାବେ ଅଛନ୍ତି।
ଓକେ ଓକେ ଓକେ, ଠିକ ଅଛି। ରଞ୍ଜନ ପଣ୍ଡା, ରଞ୍ଜନ ପଣ୍ଡା, ନା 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 ନା, ଏ କଥାର ଉତ୍ତର ସାର୍ ଶୁଣନ୍ତୁ ସାର୍, ଟିକେ ଟିକେ ଟିକେ, ସେ ତ ରଞ୍ଜନ ପଣ୍ଡା ୟାର କଥା ରଖିବେ।
ଜଗନ୍ନାଥ ମନ୍ଦିର ମଧ୍ୟ ଅଛନ୍ତି, କାଶୀ ବିଶ୍ୱନାଥ ଅଛନ୍ତି ପାର୍ଶ୍ୱ ଦେବତା। ଏଠି ଏଡ଼େ ବଡ଼ ମନ୍ଦିର ଦୀର୍ଘ ବର୍ଷ ଧରିକି କୋଟି କୋଟି ଟଙ୍କା ସରକାରୀ ଅପବ୍ୟୟରେ କାହିଁ ତିଆରି ହେଇଛି?
ନା ନା, ଆପଣ ଆପଣ ନା ନା, ଶୁଣନ୍ତୁ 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 ଶୁଣନ୍ତୁ,
ଯେତେ ତିଆରି ହେଇଛି, ଯେତେ ତିଆରି ହେଇଛି, ଆଗ ମନ୍ଦିର ପ୍ରତିଷ୍ଠା କାହିଁ କରାହଉନାହିଁ? ମନ୍ଦିର ପ୍ରତିଷ୍ଠା କାହିଁ କରାହଉନାହିଁ? ଇଏ ମନ୍ଦିର ପ୍ରତିଷ୍ଠା କାହିଁ ହଉନାହିଁ ଦୀର୍ଘ ବର୍ଷ ଧରି?
ନା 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 ନା, ଶୁଣ ଶୁଣ, ନା ନା, ଓକେ ଓକେ ଓକେ, ଟିକେ ଟିକେ, ଆପଣ କହିଲେ, କୁହନ୍ତୁ କୁହନ୍ତୁ,
ଏ ମନ୍ଦିର ପ୍ରତିଷ୍ଠାକୁ କିଏ ବନ୍ଦ କରିଛି?
ଏବେ ସୁଦ୍ଧା ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି
ଗୋଟିଏ ଟଙ୍କା ଜଗନ୍ନାଥ ମନ୍ଦିର ଟ୍ରଷ୍ଟ
ଆର ଉତ୍ତର, ନା ନା, ଆର ଉତ୍ତର ଟିକେ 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 ଟିକେ, ପ୍ଲିଜ ପ୍ଲିଜ।
ଏବେ ସୁଦ୍ଧା ବର୍ତ୍ତମାନର ତଥ୍ୟ ଅନୁଯାୟୀ ଏବେ ସୁଦ୍ଧା ସାରଳା ପ୍ରକଳ୍ପର 78 ଭାଗ କାମ ସମାପ୍ତ ହେଇଛି।
ରଞ୍ଜନ ପଣ୍ଡା କହିପାରିବେ।
ଏବଂ ସବୁଠାରୁ ଦୁଃଖର କଥା, ମନ୍ଦିରରେ ପ୍ରଶାସକ କେହି ନଥିବା ହେତୁ ଯାହା ସରିଗଲାଣି ତାକୁ ହାତକୁ ନେଉନାହାନ୍ତି। ତେଣୁ ବର୍ତ୍ତମାନ ସିଧାସଳଖ ଆମେ କହୁଛୁ, ଯାହା ସମାପ୍ତ ହେଲାଣି ତାହା ମନ୍ଦିର ହାତକୁ ଯାଉନାହିଁ।
ମାଳ ମାଳ ଟଏଲେଟ୍ ଆ ଭିତରେ ଫିଟିଂ ହେଇକିରି ଥୁଆ ହେଇଛି, ଇଲେକ୍ଟ୍ରିଫାଏଡ୍ ହେଇସାରିଛି। ବର୍ତ୍ତମାନ ତାକୁ କେବଳ ହାତକୁ ନେଇକିରି ଲୋକଙ୍କ ପାଇଁ କାମରେ ଲଗେଇବା ଦରକାର, କିନ୍ତୁ ତାହା ବର୍ତ୍ତମାନ ମାସ ମାସ ବର୍ଷ ବର୍ଷ ବିତିଗଲା ପରେ ବି ତା କାମକୁ ନିଆଯାଇ ପାରୁନାହିଁ। ଯାହାଫଳରେ କ'ଣ ନା କେତିକି ଟଙ୍କାର କାମ ସରିଲା, କେତିକି ଟଙ୍କାର କାମ ଆଉ ବାକି ଅଛି, ସେ ହିସାବ ବି ମିଳୁନାହିଁ।
ମିଳୁନାହିଁ ଆଜ୍ଞା।
ଏ ସବୁ ଆଲୋଚନା ମୁଁ ଶୁଣିଲି, ସମସ୍ତଙ୍କ ଭାଷା ଶୁଣିଲି, ସବୁ ଦଳର ଶବ୍ଦ ଶୁଣିଲି।
ହଁ,
ଆର ଶେଷ ଉତ୍ତର ହେଉଛି, ଆମ ଗାଁ ଗହଳିରେ ଗୋଟେ ଭାଷା ଅଛି, ଘଇତା ଅଯୋଗ୍ୟ ପଡ଼େ, ମାଇପ ଶୋଉଛି ଚାକୁଣ୍ଡା ପଡ଼େ।
ଏଇଟା କ'ଣ ଆମେ କହିବା ଟିଭିରେ, ଲାଇଭ୍ ଟିଭିରେ?
ବାସ୍। ନାଇଁ, ଆପଣ କହିପାରିବେନି।
ନାଇଁ ନାଇଁ ନାଇଁ। ହଁ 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 ହଁ
ଯଦି ତାକତ ଅଛି କହିବା ପାଇଁ, ସତ କଥା କୁହନ୍ତୁ, ଠିକ କଥା କୁହନ୍ତୁ, ଲୋକଙ୍କ କଥା କୁହନ୍ତୁ, ଲୋକଙ୍କ ଭାଷା କୁହନ୍ତୁ, ସାଧାରଣ ଭାଷା ଏଇଟା ଆମ ଗାଁ ଗାଉଁଲିର।
ହଁ ହଁ, ଓକେ ଓକେ, ଠିକ ଅଛି, ଠିକ ଅଛି ଆଜ୍ଞା, କହିଲେ ସାର୍।
ଆଜ୍ଞା, ଯେଉଁ ଭକ୍ତମାନଙ୍କ ପାଇଁ, ଯେଉଁ ଭକ୍ତମାନେ ଏଠି ଆସୁଛନ୍ତି, ଏତେ ଟଙ୍କା ପ୍ରୋଜେକ୍ଟ କରାଯାଇଛି, ଯେଉଁ ମ୍ୟାପ୍ସ ଦେଖେଇଥିଲେ ଆମେ ନେଟ୍ରେ ଦେଖୁଥିଲୁ, ସାରଳା ମନ୍ଦିରର ଏତେ ସବୁ ଇଏ ହେଉଛି।
ହଁ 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 ହଁ
ପ୍ରଥମ ଭକ୍ତ ଆଜ୍ଞା ରହିବା ପାଇଁ ଜାଗା ନାହିଁ, ଭକ୍ତ ଆଜ୍ଞା ଗୋଡ଼ ଧୋଇବାକୁ ଜାଗା ନାହିଁ, ଭକ୍ତ ଟଏଲେଟ୍ ଯିବା ଜାଗା ନାହିଁ।
ହଁ
ଜବରଦସ୍ତ ସବୁ ଜାଗା ଯୁଗ ତ ମନ୍ଦିରର ସବୁ ତୋଷରପାତ କରିକିରି ତାକୁ ଆଖି ଦେଖାଉଛନ୍ତି।
ହଁ
ପ୍ରଶାସନ ସମ୍ପୂର୍ଣ୍ଣ ଭୀରୁ ଏଠୁ। ଏଠି ପ୍ରଶାସନ ଏତେ ଆଜ୍ଞା, ଆମେ ପ୍ରଶାସନକୁ ଅନୁରୋଧ କରି କହୁଛୁ ଆଜ୍ଞା, ସେ ଶୋଇପଡ଼ୁ ଟୋଟାଲି, ଇଏ ଟୋଟାଲି ରାଜ କରିବା କଥା କରନ୍ତୁ। ଏଠି ଯେଉଁ ପ୍ରକାର ନୀତି ନିୟମ ଚାଲିଛି ଭକ୍ତମାନଙ୍କ ପାଇଁ, ଠିଆ ଗୋଟେ ଗରିବ ଲୋକ ଆସିବ ଏଠି ଆଜ୍ଞା, ଚନ୍ଦନ ପୋଖରୀ ଉପରେ ଶୋଇବ ରାତି ସାରା।
ହଁ,
ରାତି ମାନେ ଏତେ ବଡ଼ ସାରଳା ଟେମ୍ପଲ ଅଲ୍ ଓଡ଼ିଶା ଅଲ୍ ଭାରତରେ ଜାଣିଛୁ।
ନା, ମନ୍ଦିରର ଟ୍ରଷ୍ଟ ବୋର୍ଡ ବି ନାହିଁ, ଜାଣିଛନ୍ତି ନା?
ଟ୍ରଷ୍ଟ ବୋର୍ଡ ନାହିଁ ଆଜ୍ଞା, ଯୋଉ ଟ୍ରଷ୍ଟ ବୋର୍ଡ ଅଛି
ହଁ, ଯାହା ଆୟ ବ୍ୟୟ ହଉଛି ତାର ବି ହିସାବ ପତ୍ର ନାହିଁ ମାଙ୍କର।
ତାର ହିସାବ କିତାବ ସବୁ ଆଜ୍ଞା ଏଇ ଜାଲିଆଙ୍କ ବୁଦ୍ଧିରେ।
ହଁ ହଁ, ଓକେ, ଠିକ ଅଛି।
ମୂଳ କଥାଟା ଶୁଣି ଟିକେ।
ହଁ ଆଜ୍ଞା, କହିଲେ ସାର୍, ମୁଁ ସାରିବି।
ମୁଁ କହୁଛି ଏତିକି ଯେ ମନ୍ଦିର କାର୍ଯ୍ୟ ଯାହା ତଥ୍ୟ ବଡ଼ପଣ୍ଡା କହିଲେ 78 ଭାଗ ସରିଛି,
ହଁ, 78 ଭାଗ କୋଉଠି ତ ଦେଖାଉନି।
78 ଭାଗ ସରିଛି ଯାହା ବଡ଼ପଣ୍ଡା କହିଲେ।
ହଁ,
82 କୋଟି ଟଙ୍କା, 42 କୋଟି ଟଙ୍କା ସରକାର ଦେଇଛନ୍ତି। ବର୍ତ୍ତମାନ ସେ ଯେଉଁ 78 ଭାଗ କୋଟି ଟଙ୍କା ସରିଛି, 78 ଭାଗ କାମ ସରିଛି ନା, ଦେଖିବା କଥା ଦରକାର ନାହିଁ।
ସରିଛି, କୋଉଠି ଦେଖାଅ। ହଁ ହଁ,
ସେ ଟଙ୍କା ମାନେ କଣ୍ଟ୍ରାକ୍ଟର ପାଇଛି ତ, ସେ ମୁଁ ଭାବୁଛି କଣ୍ଟ୍ରାକ୍ଟର ଟଙ୍କାକୁ ବନ୍ଦ କରାଯାଇଛି, ଯାହାଫଳରେ କାମ ପଛେଇ
ଓକେ, ହଁ, କାମ ହେଇପାରୁନାହିଁ, ମାନେ ଇଏ ଗୋଟେ ବଡ଼ ବଡ଼ କଥା। ଶୁଣନ୍ତୁ ସାର୍, କ୍ଷମା କରିବେ, ମୋ ଶେଷରେ ସମସ୍ତଙ୍କର ଟିକେ ଚୁମ୍ବକରେ ଉତ୍ତର ନେଉଛି। ଆଜି ଆଲୋଚନାର ନିଷ୍କର୍ଷଟା କ'ଣ? ସାରଳା ପ୍ରକଳ୍ପ ସରିବ କେବେ? ପ୍ରଥମେ ସୁନା କୁହନ୍ତୁ, ଆପଣ କୁହନ୍ତୁ। ହଁ ପ୍ଲିଜ,
ଦେଖନ୍ତୁ, 18x7 ସେବାୟତ ମାନେ, ପଣ୍ଡା ମାନେ 18x7 ମାନେ ସପ୍ତାହରେ ବା 365 ଦିନ ସେମାନେ 18 ଘଣ୍ଟା କାମ କରୁଛନ୍ତି।
ବହୁତ ଜଲ୍ଦି କହିଦେବେ, ଛୋଟଟେ। ହଁ
ତାଙ୍କ ପାଇଁ ଗୋଟେ ବେସିକ୍ ଆମେନିଟିଜ୍ ୟୁରିନାଲଟେ ନାହିଁ।
ହଁ
ସେମାନେ ବସିବା ପାଇଁ ସବୁ ମନ୍ଦିରରେ ଅଛି, ସେଟା ନାହିଁ।
ହଁ ସାର୍, ସେଟା ତ କହିଲି ନା କି ସେବା ତ ମଣ୍ଡପ ନାହିଁ। ହଁ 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 ହଁ
ତୃତୀୟ ଏଇ ଯେଉଁ ବିସ୍ଥାପିତ ହେଇଛନ୍ତି ଯେଉଁ ଦୋକାନୀମାନେ ବହୁତ ବର୍ଷ ଧରି, ଏବେକାର କଥା ନୁହେଁ, ବହୁତ ବର୍ଷ ଧରି ସେମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଦୁଇଟା, ରାଇଟ୍ ଟୁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଇମ୍ପୋର୍ଟାଣ୍ଟ, ସେଟା ଭାୟୋଲେସନ୍ ହେଉଛି ଆଉ ମୋ ଦଳ ଖୁବ୍ ଶୀଘ୍ର କୋର୍ଟକୁ ଯିବ।
ହଁ, ନା ଆଜ୍ଞା ଆଜ୍ଞା, ନା ମୋତେ ସମାଧାନର ବାଟଟା ଦରକାର, ସାରଳା ପ୍ରକଳ୍ପ ସରିବା ଦରକାର। ଓକେ, ମାନେ ଏଇ ନାକି ଆପଣ କୋର୍ଟକୁ ଯିବେ।
ରାଇଟ୍, ୟେସ୍, କାରଣ ସେମାନଙ୍କର right to practice any profession.
Okay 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 okay, ସେ Debabrata Mohanty Please କହିଦିଅନ୍ତୁ।
ଗୋଟିଏ ସାର୍ ପ୍ରଶ୍ନ, ଯାହାକି ମୁଁ ଅନୁମାନ କଲି କେତେ ଟଙ୍କା ସାଙ୍କସନ୍ ହେଇଥିଲା, ଏବେ ସୁଦ୍ଧା କେତେ ଖର୍ଚ୍ଚ ହେଇଛି, ଜିଲ୍ଲାପାଳଙ୍କ ମାଧ୍ୟମରେ ସାର୍ବଜନୀନ କରାଯାଉ ଏବଂ ଆଉ ଯାହା ଆବଶ୍ୟକ ପ୍ରକଳ୍ପ ପାଇଁ ବର୍ତ୍ତମାନ ସରକାରଙ୍କୁ ନିବେଦନ କରାଯାଉଛି, ଖୁବ୍ ଶୀଘ୍ର ଦିଆଯାଉ।
ହଁ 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 ହଁ, ଓକେ ଓକେ, ସୀତା ପଣ୍ଡା ପ୍ଲିଜ।
ବର୍ତ୍ତମାନ ସୁଦ୍ଧା କାମ ସରିଛି, କିନ୍ତୁ ଦୁଃଖର କଥା ସେ କାମ ଗୁଡ଼ାକ ଯାହା ସରିଛି ତାହା ଲୋକଙ୍କ କାମରେ ଲାଗୁନାହିଁ, ଲାଗିପାରୁନାହିଁ। ତାର ଏକମାତ୍ର କାରଣ ହେଉଛି ମନ୍ଦିର ପ୍ରଶାସକ ଦାୟୀ, ଆଉ ଜିଲ୍ଲାପାଳ ଯିଏ ଅଛନ୍ତି ସିଏ ହେଉଛନ୍ତି ସାରଳା ମନ୍ଦିରର ସୋଲ୍ ଟ୍ରଷ୍ଟି। ସିଏ ଯଦି ଏ ସମସ୍ତ ପ୍ରକଳ୍ପକୁ ହାତକୁ ନେଇଯାଆନ୍ତେ ତାହେଲେ ଆମେ ଜାଣିପାରନ୍ତେ, ପବ୍ଲିକ ଜାଣିପାରନ୍ତେ, ସରକାର ଜାଣିପାରନ୍ତେ ଯେ କେତିକି କଥା ସରିଲା, କେତିକି କଥା ବାକି ଅଛି।
କ'ଣ ଚାଲିଛି? ଓକେ, ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ସରକାରଙ୍କ ପ୍ରତିନିଧି ହିସାବରେ ଶେଷରେ କୁହନ୍ତୁ ସାର୍, ସାରଳା ପ୍ରକଳ୍ପ ସରିବ କେବେ?
ନିଶ୍ଚିତ ଭାବେ ଯାହା ଆମ ପାଖରେ ବି ଖବର ଅଛି ଏବଂ ମନ୍ଦିରର ବଡ଼ପଣ୍ଡା ଯେଉଁ କହୁଥିଲେ 78 ଭାଗ କାମ ସରିଛି, କିନ୍ତୁ ଏ ଯେଉଁ କାମ ସରିଛି ତାର ଦାୟିତ୍ୱ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବାକୁ କୌଣସି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଗ୍ରହ ପ୍ରକାଶ କରୁନାହିଁ। ତେଣୁ ରକ୍ଷଣାବେକ୍ଷଣ ଗୋଟାଏ ପଞ୍ଚମହଲା
ଯା ନା ମତେ ସାର୍ ଗୋଟେ କଥା କୁହନ୍ତୁ, ଯାହା ବର୍ତ୍ତମାନ ସମୟ ଅବଧି କରାଯାଇଛି,
ତ ନିଶ୍ଚିତ ଆଉ ଯେଉଁ 22% କାମ ରହିଛି ଏ ଖୁବ୍ ଜଲ୍ଦି ସରିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଏ 22% ସରିଲା ପରେ ମଧ୍ୟ ମୌଳିକ ସମସ୍ୟା ଯାହା ରହିଛି, ସେବାୟତମାନଙ୍କର ସମସ୍ୟା ହେଉ, ଯାତ୍ରୀମାନଙ୍କର ସମସ୍ୟା ହେଉ, ଏ ସମାଧାନ ହେଇପାରିବ ନାହିଁ। ଆମେ ଯାହା ଆମ ପାଖରେ ଯାହା ଖବର ଅଛି, ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଯିଏ ଏବେ ପରିଚାଳନା ଦାୟିତ୍ୱରେ ଅଛନ୍ତି ସିଏ ଗୋଟେ 24 ଦଫା ଦାବି ଦେଇଛନ୍ତି ଇଏ ପାଖରେ।
ଓକେ, ମାନେ ଆଶା କରିବା ଯେ ଖୁବ ଶୀଘ୍ର କାମ ଏବେ ଆରମ୍ଭ ହେଇଛି, କାମ ଏବେ ଆରମ୍ଭ ହେଇଛି ଏବଂ ଧୀରେ ଧୀରେ କାମ ସରିବ।
ୟା ବାଦେ ଅନ୍ୟାନ୍ୟ ଇଏ ପଇସାରେ ପ୍ରକଳ୍ପ ସରିବ ନାହିଁ।
ମା ଶାରଳାଙ୍କ ପ୍ରକଳ୍ପ ବହୁତ ଜଲ୍ଦି ସରିବ। ଆଜି ଏ ଆଲୋଚନା ଭିତରେ ଅନେକ କଥା ସାମ୍ନାକୁ ଆସିଲା।
ଅନେକ କଥା ସାମ୍ନାକୁ ଆସିଲା, ଅନେକ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କଲେ ଏବଂ ଯାହା ଆଶା ରହିଛି ଯେ ଖୁବ୍ ଶୀଘ୍ର ମା ସାରଳାଙ୍କ ପ୍ରକଳ୍ପ ସରିବ ଏବଂ ଆମେ ସମସ୍ତେ ମା ସାରଳା ଆମର ଭାବାବେଗ ସହିତ ଜଡ଼ିତ, ଆମେ ମଧ୍ୟ ଦୁଃଖୀ କାହିଁକି ପ୍ରକଳ୍ପ ସରିପାରୁନାହିଁ, କିନ୍ତୁ ଏ ଆଶା ସହିତ ଆଜିର ଏଇ ମୁଦ୍ଦାକୁ, ଆଜିର ଏ ପ୍ରସଙ୍ଗକୁ ଏଇଠି ସାରୁଛୁ ଯେ ଖୁବ୍ ଶୀଘ୍ର ଏ ପ୍ରସଙ୍ଗ ସରିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣ ଆସିଲେ, ଆଲୋଚନା ଭାଗ ନେଲେ ଏବଂ ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ରହୁଛୁ, ନମସ୍କାର, ଜୟ ମା ସାରଳା।